ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ନ୍ୟୁଜ୍ 18 ଓଡ଼ିଆ ଏ ଦଶନ୍ଧିର ସବୁଠୁ ବଡ଼ ପ୍ରସଙ୍ଗ ଉପରେ ନଜର ପକାଉଛି। ଆପଣ ଏ କଥା ଜାଣିଛନ୍ତି କି ଯେ ପ୍ରାକୃତିକ ଦୁର୍ବିପାକ ଠାରୁ ଆମ ଦେଶରେ ଦୁର୍ଘଟଣାରେ ଅଧିକ ଜୀବନ ଯାଉଛି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଏ ମୃତ୍ୟୁ ଆଜି ଚିନ୍ତାଜନକ କାରଣ ପାଲଟିଛି। ଏଇଥିପାଇଁ ଯେତେବେଳେ ସାରା ଦେଶରେ এই ଦୁର୍ଘଟଣା ଜନିତ ମୃତ୍ୟୁର ହାର କମିଛି, ସେତେବେଳେ ଓଡ଼ିଶା ସମେତ 5ଟି ରାଜ୍ୟରେ ଏ ହାର ଉଦ୍ବେଗଜନକ ଭାବରେ ବଢ଼ିଛି। ଯଦି ଓଡ଼ିଶାର କଥା କହିବା ଯେ 5ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା ଏବଂ ଓଡ଼ିଶାରେ 3.34% ବଢ଼ିଛି ଏ ଦୁର୍ଘଟଣାର ହାର। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୁରା ଦେଶରେ କମୁଛି ସେତେବେଳେ ଓଡ଼ିଶାରେ କାହିଁକି ଏମିତି ହାର ବଢ଼ିଲା ଏବଂ ଏଥିପାଇଁ ସରକାରଙ୍କର କାର୍ଯ୍ୟକ୍ରମ କ'ଣ? ଏବଂ ସରକାର ତ ଅନେକ ସମୟରେ କହିଛନ୍ତି ଏବଂ ରୋଡ ସେଫ୍ଟିକୁ ନେଇ, ସଡ଼କ ସୁରକ୍ଷାକୁ ନେଇ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛୁ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି, ତ କାହିଁକି ଏଭଳି ହାର ବଢ଼ିଲା ଏବଂ ଲୋକମାନେ ପ୍ରକୃତରେ ଏ ସମ୍ପର୍କରେ ସଚେତନ ନୁହେଁ କି ଏବଂ ଆମର ଆଇନ କାନୁନ ସେମାନଙ୍କୁ ଅଟକେଇ ପାରୁନି କି ବା ବେପରୁଆ ଗାଡ଼ି ଚାଳନାରୁ ରୋକି ପାରୁନି କି? ଏ ପୁରା କାର୍ଯ୍ୟକ୍ରମ ଆମେ ଏ ପ୍ରସଙ୍ଗ ଭିତରେ ରଖିଛୁ। ସେଇଥିପାଇଁ ଆମ ରାଜପଥ ପ୍ରକୃତରେ ମୃତ୍ୟୁର ପଥ ପାଲଟିଛି କି, ଏ ପ୍ରସଙ୍ଗରେ ରହିଛି ଆଜିର ସଣ୍ଡେ ଡିବେଟ୍। ଘଣ୍ଟାଏ ଧରି ଆଲୋଚନା କରିବା, ଲୋକଙ୍କର ମତ ନେବା ଏବଂ ଆମ ସହିତ ପାନେଲିଷ୍ଟ ମଧ୍ୟ ରହିବେ, ଏ ସମ୍ପର୍କରେ ସେମାନଙ୍କର ମତ ରଖିବେ। ଆଜିର ପ୍ରସଙ୍ଗ ମୃତ୍ୟୁପଥ। ତେବେ ଯେତେବେଳେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଏବଂ ସଡ଼କ ଦୁର୍ଘଟଣା ଭଳି ଏକ ଉଦ୍ବେଗଜନକ ତଥ୍ୟକୁ ସାମ୍ନାକୁ ଆଣୁଛୁ, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଦେଖିବାକୁ ଚାହିଁବି ଯାହା ଆଜି ଘଟିଛି। ଉତ୍ତରାଖଣ୍ଡର ପୌରୀ ଗରୱାଲ ଗାଁ ପାଖରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଖାଇକୁ ବସ୍ ଖସି ପଡ଼ିଛି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ 48ଟି ଜୀବନ ଯାଇଛି ଏବଂ 48 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ବସ୍ରେ 50ରୁ ଅଧିକ ଲୋକ ଯାତ୍ରା କରୁଥିଲେ ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଛି, ପୋଲିସ ପହଞ୍ଚିଛି, ଏସଡିଆରଏଫ୍ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଯଦି କହିବା, ପିପଲି ଭୁଆଁରୁ ରାମନଗର ଯାଉଥିଲା ଏ ବସ୍ଟି ଏବଂ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ କେ କେ ପଲ୍। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଏବଂ ବିରାଟ ପ୍ରଶ୍ନବାଚୀ ଛାଡ଼ି ଦେଇଯାଉଛି, ଗୋଟିଏ ପରେ ଗୋଟିଏ ଏ ଦୁର୍ଘଟଣା କାହିଁକି? ସେ ଉତ୍ତରାଖଣ୍ଡର କଥା କୁହନ୍ତୁ ବା କିଛି ବର୍ଷ ତଳେ ଆମ ଗଇଲ ଘାଟରେ ଆମେ ଯୋଉ ଦୁର୍ଘଟଣା ଦେଖିଥିଲେ ଏବଂ କେତେ ଜୀବନ ଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଛାତି ଥରେଇ ଦେଲା ଭଳି ସେ ଚିତ୍ର ସାମ୍ନାକୁ ଆସିଥିଲା ଯେ ସଡ଼କ ଦୁର୍ଘଟଣା କେତେ ଭୟାନକ ହେଇପାରେ, କେତେ ମର୍ମନ୍ତୁଦ ହେଇପାରେ ଏବଂ କିଭଳି ଭାବରେ ଲୋକଙ୍କ ଜୀବନ ଝଡ଼ି ପୋକ ଭଳି ଚାଲିଯାଉଛି। ତେବେ ବିତର୍କକୁ ଯିବା ପୂର୍ବରୁ, ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କାହିଁକି ଉଦ୍ବେଗଜନକ ଭାବରେ ବଢି ଚାଲିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା? ଯେତେବେଳେ ସାରା ଦେଶରେ ଏ ମୃତ୍ୟୁର ହାର କମୁଛି, ସେତେବେଳେ ଓଡ଼ିଶାରେ କାହିଁକି ବଢିଲା, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ କାହାର ଭୁଲ, ଏଥିପାଇଁ କିଏ ଦାୟୀ? ସବୁବେଳେ ଡ୍ରାଇଭରକୁ ମଧ୍ୟ ଦାୟୀ କରାଯାଏ, କେତେବେଳେ ରାସ୍ତାକୁ ଦାୟୀ କରାଯାଏ, କେତେବେଳେ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦାୟୀ କରାଯାଏ। ଏ ହେଉଛି ପ୍ରକୃତରେ ଦୁର୍ଘଟଣା କାରଣ। ପ୍ରକୃତରେ ଆମେ କାରଣ ଖୋଜିବା, କାହାର ଭୁଲ, ପ୍ରକୃତରେ କିଏ ଏଥିପାଇଁ ଦାୟୀ ରହୁଛି ଏବଂ ତ୍ରୁଟିପୂର୍ଣ୍ଣ ରାସ୍ତା ତିଆରି ଏଥିପାଇଁ ଦାୟୀ କି? ଅନେକ ସମୟରେ କୁହାଯାଏ ଯେ ରାସ୍ତାର ପ୍ଲାନିଂ ଏବଂ ରାସ୍ତାର ଯୋଉଠି କୁହନ୍ତୁ ଡାଇଭର୍ସନର କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ ରାସ୍ତାରେ, ସେଇ ତ୍ରୁଟିପୂର୍ଣ୍ଣ ପ୍ଲାନିଂ ଯୋଗୁଁ ଏ ଘଟଣା ଘଟୁଛି ବା ଏ ଦୁର୍ଘଟଣା ଘଟୁଛି, ପ୍ରକୃତରେ ଇଏ ଦାୟୀ କି? ଏବଂ ଖରାପ ରାସ୍ତା ମୃତ୍ୟୁର ପଥ ଦେଖାଉଛି କି? ଆମେ ଅନେକ ସମୟରେ ଦେଖିଛନ୍ତି ରାସ୍ତା ଖରାପ ଯୋଗୁଁ କିଭଳି ଭାବରେ ଦୁର୍ଘଟଣା ଘଟେ। ଖଣି ଅଞ୍ଚଳର କଥା କୁହନ୍ତୁ, ବିଭିନ୍ନ ରାଜ୍ୟ ରାଜପଥରେ ମଧ୍ୟ ସଡ଼କର ଅବସ୍ଥା ମଧ୍ୟ ବେହାଲ ଥାଏ ଏବଂ ସେଥିପାଇଁ ପ୍ରକୃତରେ ଦୁର୍ଘଟଣା ଘଟେ କି? ବେପରୁଆ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇବାକୁ ପ୍ରକୃତରେ କିଏ ରୋକିବ? ଯଦି ଏମିତି କାର୍ଯ୍ୟକ୍ରମ ହାତକୁ ନିଆଯିବ ବା ସଡ଼କ ସୁରକ୍ଷା ସ୍ଲୋଗାନ ହୁଏ, ତ ଏ ପ୍ରକୃତରେ ଏ ସ୍ଲୋଗାନ ବାଜିରେ ରହିଯିବ କି ଯଦି ଲୋକମାନେ ଏ କଥାକୁ ନେଇ ସଚେତନ ହେବେନି, ଡ୍ରାଇଭର ମାନେ ମଦ ପିଇ ଗାଡ଼ି ଚଳାଇବେ ଏବଂ ବେପରୁଆ ଗାଡ଼ି ଚାଳନା କରିବେ? ଯଦି ବାଇକ୍ର କଥା କହିବା, ସେ ମଧ୍ୟ ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ପ୍ରତ୍ୟେକ ଦିନ ବାଇକ୍ ଦୁର୍ଘଟଣା ଘଟୁଛି। ଏବଂ ସଡ଼କ ସୁରକ୍ଷା ସପ୍ତାହର କେତେ ପ୍ରଭାବ ପଡୁଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, ସେତେବେଳେ ସରକାରଙ୍କ ତରଫରୁ ପଦକ୍ଷେପର କଥା କୁହନ୍ତୁ, ସାମାଜିକ କାର୍ଯ୍ୟାନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏ ସମ୍ପର୍କରେ ମଧ୍ୟ ତାଙ୍କର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ପ୍ରକୃତରେ ଇଏ କେତେ ପ୍ରଭାବ ପଡୁଛି ଏବଂ କଡ଼ା ଆଇନ କିଛି ପ୍ରଭାବ ପକାଇ ପାରିବ କି? ଯେତେବେଳେ ଆଗକୁ ଆମେଣ୍ଡମେଣ୍ଟ ବିଲ୍ର କଥା ଆସୁଛି ସାମ୍ନାକୁ, ସେତେବେଳେ ଏ ଆଇନ ପ୍ରକୃତରେ କିଛି ପ୍ରଭାବ ପକାଇ ପାରିବ କି? ଯଦି ପ୍ରଚଳିତ ଆଇନ ବା ଧାରା ବା ଫାଇନର କଥା କୁହନ୍ତୁ, ସେ ଯଦି ପ୍ରଭାବ ନ ପକାଇ ପାରୁଛି ବା ଲୋକମାନଙ୍କୁ ସେଥିରୁ ରୋକି ପାରୁନି ବା ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ହାଦସାକୁ ଆମେ ଦେଖୁଛେ, ପ୍ରକୃତରେ ଇଏ ପ୍ରଭାବ ପକାଇ ପାରିବ କି? ଇଏ ପୁରା ପ୍ରଶ୍ନ ରହିଛି ଆଜିର ସଣ୍ଡେ ଡିବେଟ୍ରେ। ଏବେ ଆଲୋଚନାକୁ ଯିବା। ପ୍ରଥମେ ଆମର ଗେଷ୍ଟ ମାନଙ୍କର ପରିଚୟ କରିଦେଉଛି। ଅତିଥି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଅଛନ୍ତି, ସମ୍ପାଦକ ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତିର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ, ଯୁଗ୍ମ କମିଶନର ପରିବହନ ବିଭାଗର। ଆମ ସହିତ ସୁଧାକର ଦାସ ଅଛନ୍ତି, ଜଣେ ଗାଡ଼ି ଚାଳକ। ସେ ତାଙ୍କର ମତ ରଖିବେ, ତାଙ୍କର ଅଭିଜ୍ଞତା ରଖିବେ ଯେ ପ୍ରକୃତରେ ଏଭଳି ଦୁର୍ଘଟଣା କାହିଁକି ଘଟୁଛି। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ କିଛି ଚିତ୍ର ଦେଖିବାକୁ ଚାହିଁବି, ଯୋଉ ଚିତ୍ର ନିହାତି ଭାବରେ ଉଦ୍ବେଗଜନକ ବୋଲି ଆପଣ କହିପାରନ୍ତି। ଟିକେ ଦେଖିବାକୁ ଚାହିଁବି ଗ୍ରାଫିକ୍ସ ଜରିଆରେ ଯେ କିଭଳି ଭାବରେ ଦୁର୍ଘଟଣା ଜନିତ ମୃତ୍ୟୁ ହାର କମିବାରେ ଓଡ଼ିଶା ଫେଲ୍ ମାରିଛି। 2017 ଯଦି କଥା କହିବା, 2017ରେ ଓଡ଼ିଶାରେ ବଢ଼ିଛି 7.33% ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ସାରା ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ହାର 3.34% କମିଛି। ଏ ହେଉଛି ଭାରତ ଏବଂ ଓଡ଼ିଶାର କଥା। ଭାରତରେ କମିଛି, ଓଡ଼ିଶାରେ ବଢ଼ିଛି। ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧିରେ 5ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। ସେ 5ଟି ରାଜ୍ୟର ନାଁ କହିବାକୁ ଚାହିଁବି। ଗୋଟିଏ ତ ଓଡ଼ିଶା ରହିଛି, ଅନ୍ୟଟି ରହିଛି ବିହାର, ୟୁପି, ଆସାମ, ଛତିଶଗଡ଼ ବି ସାମିଲ ରହିଛି। ଏବଂ 2018ର ଚିତ୍ର ଯଦି କହିବା, ପ୍ରଚଳିତ ବର୍ଷର ଏ ଚିତ୍ର ମଧ୍ୟ ଉଦ୍ବେଗଜନକ ରହିଛି। ଯଦି ଜାନୁଆରୀରୁ ମେ ମାସ ଭିତରର କଥା କହିବା, ଗଞ୍ଜାମରେ ସର୍ବାଧିକ 200ଟି ଦୁର୍ଘଟଣା ହୋଇଛି। ଏବଂ 15 ଜିଲ୍ଲା, ଯଦି ଓଡ଼ିଶାର 15ଟି ଜିଲ୍ଲାର କଥା କହିବା, ସଡ଼କ ଦୁର୍ଘଟଣା ଏଠି ଦେଖିଛି 75% ସଡ଼କ ଦୁର୍ଘଟଣା କେବଳ 15ଟି ଜିଲ୍ଲାରେ ହେଇଛି। ଏ ହେଉଛି ତମାମ ଚିତ୍ର। ଏବଂ ଯଦି ପ୍ରଚ୍ଛଦର କାହାଣୀ କଥା କହିବି, ପ୍ରତିବର୍ଷ 10% ସଡ଼କ ଦୁର୍ଘଟଣା କମାଇବାକୁ ସୁପ୍ରିମକୋର୍ଟ ଟାର୍ଗେଟ ଦେଇଥିଲେ। କିନ୍ତୁ ଯଦି ବାଇକ୍ ଦୁର୍ଘଟଣାର କଥା ବର୍ତ୍ତମାନ ସମୟରେ କହିବା, ମୃତ୍ୟୁ ସଂଖ୍ୟା 35%ରୁ ଅଧିକ ରହିଛି। ହେଉଛି ବାଇକ୍ ଦୁର୍ଘଟଣାର ଚିତ୍ର। ଯଦି 2017 କଥା କହିବା, ରାଜ୍ୟରେ ସଡ଼କ ଦୁର୍ଘଟଣାରେ 4790 ଜଣଙ୍କ ମୃତ୍ୟୁ ହୋଇଛି, ପ୍ରାୟ 11,000 ଲୋକ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ ଏବଂ ପ୍ରତି 100 ଦୁର୍ଘଟଣାରେ ଯାଇଛି 46ଟି ଜୀବନ। ଏବଂ ଦୁର୍ଘଟଣା ଜନିତ ଜାତୀୟ ହାର ଯଦି କଥା କହିବା, 29% ରହିଛି ଯଦି ଜାତୀୟ ହାର କଥା କୁହାଯାଏ। ଏବଂ 15ରୁ 45 ବୟସ ବର୍ଗର ଲୋକଙ୍କ ଦ୍ୱାରା ଘଟୁଛି 78% ଦୁର୍ଘଟଣା, ମାନେ ଏଠି ଯୁବପିଢ଼ି ଅଧିକ ଦୁର୍ଘଟଣା ଘଟାଉଛନ୍ତି, ଏ କଥା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଟିକେ ଦେଖିବାକୁ ଚାହିଁବି ଯେ ଦୁର୍ଘଟଣା ଯୋଗୁଁ ଆମର ଜିଡିପି ମାଡ଼ ଖାଉଛି, ଅଭିବୃଦ୍ଧି ମାଡ଼ ଖାଉଛି। ଯଦି ଦୁର୍ଘଟଣାକୁ ରୋକାଯାଇ ପାରିବ, ତାହେଲେ ହୁଏତ 3% ଜିଡିପି ଆମେ ଏଥିରେ ହାସଲ କରାଯାଇ ପାରିବ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି, ଆମେ ମଧ୍ୟ ସ୍କ୍ରିନ୍ ଏ ସମ୍ପର୍କରେ ଦେଖେଇବୁ। ଏବେ ଆସିବୁ ଆଲୋଚନାକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କଣ ଭାବୁଛନ୍ତି, ପ୍ରକୃତରେ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କଥା କହୁଛନ୍ତି ଏବଂ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି, ତା ସତ୍ତ୍ୱେ ବି ଯେତେବେଳେ ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମୁଛି, ସେତେବେଳେ ଓଡ଼ିଶାରେ କେମିତି ଉଦ୍ବେଗଜନକ ଭାବରେ 7% ବଢୁଛି?
ଓଡ଼ିଶାରେ ମାନେ ମେନ୍ କଥା ହେଲା ଆମର ଗାଡ଼ି ବଢ଼ୁଛି, ପ୍ରତିବର୍ଷ 7.5 ଲକ୍ଷ ଗାଡ଼ି ବଢ଼ିଯାଉଛି, କିନ୍ତୁ ସେଇ ଅନୁସାରେ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆମର ସେଇ ଅନୁସାରେ ବଢ଼ୁନି। ଆମର ବର୍ତ୍ତମାନ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ସେଥିରେ ଯଥେଷ୍ଟ ନାହାନ୍ତି। ଆମ ଟ୍ରାଫିକ୍ ଇନ୍ସପେକ୍ଟର କି ଜୁନିୟର MVI ଯେଉଁମାନେ ଏନଫୋର୍ସମେଣ୍ଟ କରନ୍ତି ସେ ସଂଖ୍ୟା ନାହାନ୍ତି କି କନେଷ୍ଟବଳ ନାହାନ୍ତି। ଇଭିନ୍ ପୋଲିସର ବି ସେଇ ଅବସ୍ଥା, ପୋଲିସରେ ବି ଲୋକ ସଂଖ୍ୟା ବହୁତ କମ୍। କେବଳ ମାନେ ବର୍ତ୍ତମାନ ଯେତେ ସେନ୍ସିଟାଇଜ୍ କରିବା କଥା କି ଯେତେ ଯେଉଁ ମାନେ ଲୋକଙ୍କୁ ବୁଝାଇବା କଥା, ସବୁ ବୁଝାବୁଝି କଲା ପରେ ବି ଲୋକ ଆଇନ କାନୁନ ମାନୁନାହାନ୍ତି। କେବଳ ଏନଫୋର୍ସମେଣ୍ଟ ହେଲେ ମୋ ମାନେ ନିଜର ଯେଉଁ ସମସ୍ତ ଯାହା କେବଳ ଏନଫୋର୍ସମେଣ୍ଟ ୟାକୁ ରୋକିପାରିବ। କିନ୍ତୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର
କିନ୍ତୁ ଅନ୍ୟ ରାଜ୍ୟରେ କେମିତି କମିଲା ବା ଜାତୀୟ ହାର କେମିତି କମିଲା? ଅନ୍ୟ ରାଜ୍ୟରେ ତ ସେମାନେ ବିହିତ ପଦକ୍ଷେପ ନେଉଛନ୍ତି।
ଅନ୍ୟ ରାଜ୍ୟରେ ଏନଫୋର୍ସମେଣ୍ଟ ମାନେ ଆଇଦର ମାନୁଆଲ ଏନଫୋର୍ସମେଣ୍ଟ ହେଉଛି, ନହେଲେ ଯେଉଁ ସାଇଣ୍ଟିଫିକ୍ ମାନେ CCTV camera ଫାମେରା ଲଗେଇକି ଏନଫୋର୍ସମେଣ୍ଟ କରୁଛନ୍ତି। କିନ୍ତୁ ଯେଉଁଟାକି ଆମ ଦ୍ୱାରା ଆମର
ଆପଣ କହୁଛନ୍ତି ସେମାନେ କଣ ଅଭିଜ୍ଞ, ସେମାନଙ୍କ ପାଖରେ ବେଶୀ ଏମ୍ପ୍ଲୟି ଅଛନ୍ତି ଆମ ରାଜ୍ୟଠାରୁ?
ହଁ ଏମ୍ପ୍ଲୟ ଅଧିକା ଅଛନ୍ତି। ଆପଣ ସାଉଥରେ ଦେଖନ୍ତୁ, ତାଙ୍କର ଲୋକ ସଂଖ୍ୟା ଗାଡ଼ି ସଂଖ୍ୟା ଅନୁସାରେ କେତେ ଅଧିକା, କିନ୍ତୁ ଆମର ସେଇ ଅନୁସାରେ ଆମର ମାନେ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ MVI, କିନ୍ତୁ ତାଙ୍କର ଯେଉଁ ସାଉଥରେ ପ୍ରତି ଡିଷ୍ଟ୍ରିକ୍ଟରେ ଦେଖିବେ MVI ସଂଖ୍ୟା ଗୋଟେ ଗୋଟେ ଅଫିସରେ 7-8 MVI, କିନ୍ତୁ ସେଇ ଯେଉଁ ସଂଖ୍ୟା କି ଆମର ନାହିଁ।
କିନ୍ତୁ ସାର୍, ପ୍ରକୃତରେ କଣ MVI ବଢେଇ ଦେଲେ ବା କର୍ମଚାରୀ ବଢେଇ ଦେଲେ ଦୁର୍ଘଟଣା କମିଯିବ?
ଏନଫୋର୍ସମେଣ୍ଟ ହେଲେ ନିଶ୍ଚୟ କମିବ, ଏନଫୋର୍ସମେଣ୍ଟ ହେଲେ ନିଶ୍ଚୟ କମିବ। ଏନଫୋର୍ସମେଣ୍ଟ ନହେଲେ କୌଣସି ଉପାୟରେ, କାରଣ ଲୋକ ଆଇନ କାନୁନ ମାନିବା ପ୍ରସ୍ତୁତ ନୁହଁ। ଆଉ ଲୋକ ମାନେ କୌଣସି ଉପାୟରେ ଯଦି ଇଏ କଲେ ବି, ଅଫେନ୍ସ କଲେ ବି କୌଣସି ଉପାୟରେ ଖସିଯିବେ ବୋଲି ତାଙ୍କର ବି ଅଛି, ମାନେ ବିଶ୍ୱାସ ଅଛି, ଯେଉଁଥିପାଇଁ କି
ତ କିଏ ଦାୟୀ ପ୍ରକୃତରେ? ବିଭାଗ ଦାୟୀ, ସରକାର ଦାୟୀ? ଯେହେତୁ କର୍ମଚାରୀ ବଢଉନାହାନ୍ତି, ଆମ ପାଖରେ ଜଟିଳ ସମସ୍ୟା ଆସି ପହଞ୍ଚିଛି, ଗୋଟେ ଉଦ୍ବେଗଜନକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଆଉ ସେଇଟା ତ ମାନେ ଆପଣଙ୍କର, ମୁଁ ତ ଯାହା ଚିତ୍ର ମୁଁ କହିଲି ଯେ ଆମର ଲୋକ ସଂଖ୍ୟା, ଲୋକବଳ ନାହିଁ, ଯେଉଁଥିପାଇଁ ଆମେ ଏନଫୋର୍ସମେଣ୍ଟ କରିପାରୁନୁ। ଲୋକ ଚରିତ୍ର ଯଦି ବଦଳିବ, ହୁଏତ କମିପାରେ।
ନାଇଁ, ଲୋକ ଚରିତ୍ର ତ ସଚେତନତା ପାଠ ରହୁଛି, ସଚେତନତା କାମ କରୁଛି କି ନାଇଁ? ଆପଣ କଣ ଭାବୁଛନ୍ତି ଯେ ପ୍ରକୃତରେ ଯେ ଲୋକ ସଚେତନ ହଉଥାନ୍ତେ ତାହେଲେ ହୁଏତ ଏଇ ଚିତ୍ର ଏତେ ବଢି ନଥାନ୍ତା?
ଲୋକ ସଚେତନ ହେଉନାହାନ୍ତି। ଆଇନ କାନୁନ ମାନେ ଏଇ ଭୁବନେଶ୍ୱର ଦେଖନ୍ତୁ, ମାନେ କେତେ ବର୍ଷ ହେଲା ଏନଫୋର୍ସମେଣ୍ଟ ମାନେ କିଛି ନହେଲେ ହେଲମେଟ୍ରେ ଚାଲିଛି। କିନ୍ତୁ ଆପଣ ଦେଖିବେ ହେଲମେଟ୍ ପିନ୍ଧିକି ଯେଉଁ ଲୋକ ଯାଉଛନ୍ତି, ହେଲମେଟ୍ ଗାଡ଼ିର ଆଗରେ ଓଳା ହେଇଛି, ନହେଲେ ପଛରେ କାହାକୁ ଧରା ହେଇଯାଇଛି, କ'ଣ କରାହେଇଛି, ଯେଉଁଠି ଆଗରେ ଟ୍ରାଫିକ୍ ଅଛି, କ'ଣ ଚେକିଂ ଅଛି ବୋଲି ଗାଡ଼ିରେ ମୁଣ୍ଡରେ ପିନ୍ଧିଦେବେ। ଏଇ ଜିନିଷ ଚାଲିଛି।
କିନ୍ତୁ ଆପଣଙ୍କୁ ଭୁବନେଶ୍ୱର ଗୋଟେ ଚିତ୍ର ମୁଁ ଦେଖାଉଛି, ବିଗତ 4 ବର୍ଷରେ 47% ଦୁର୍ଘଟଣା ଜନିତ ମୃତ୍ୟୁ କେବଳ ଭୁବନେଶ୍ୱରରେ, ଏବଂ 2013ରେ ଯେତେବେଳେ 70 ଲୋକଙ୍କ ମୃତ୍ୟୁ ହୋଇଥିଲା, 2017ରେ ରାଜଧାନୀରେ ସଡ଼କ ଦୁର୍ଘଟଣାରେ 103 ଜଣଙ୍କ ଜୀବନ ଯାଇଛି। ତ ଏଠି ବ୍ୟାପକ ଚେକିଂ ହେଉଛି ବୋଲି ଆପଣ କହୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ହେଉଛି, ତା ସତ୍ତ୍ୱେ ବି ଏ ସଂଖ୍ୟା 47% ବଢିଲା।
ନିଶ୍ଚୟ ବଢ଼ିତ ଚାଲିଛି, ମୁଁ ସେଇଟା ଆମେ ସ୍ୱୀକାର କରିବୁ। କିନ୍ତୁ ସେଇ ଲୋକ, ମୁଁ ଯେଉଁଟା କହିଲି, ଲୋକ ଯଦି ଆଇନ ନ ମାନିବେ, ଲୋକ ଯଦି ସେନ୍ସିଟାଇଜ୍ ନ ହେବେ, ଏଇ ଯେଉଁ ହେଲମେଟ୍ ଧରିକି ମାନେ ଯାଉଛନ୍ତି, ପଛରେ ଧରାଇଦେଲେ ଚାଲିଲେ, ମାନେ ଆକ୍ସିଡେଣ୍ଟଟା କାହାକୁ କହିକି ଆସିବନି, କେଉଁ ମୁହୂର୍ତ୍ତରେ ଆସିବ ଠିକଣା ନାହିଁ। ଖାଲି ଏନଫୋର୍ସମେଣ୍ଟ ଯେଉଁଠି କରାହେଉଛି ସେଇଠି ଆମେ ପିନ୍ଧିଦେବୁ, ବାକି ଜାଗାରେ ପିନ୍ଧିବୁନି।
ଆଚ୍ଛା ସୁଧାକର ବାବୁ, ଆପଣ ଜଣେ ଗାଡି ଚାଳକ ଏବଂ ଲମ୍ବା ଅଭିଜ୍ଞତା ମଧ୍ୟ ଆପଣଙ୍କର ଅଛି ଯେ ପ୍ରକୃତରେ ଯୋଉ ସଡ଼କ ଦୁର୍ଘଟଣା ଗୁଡ଼ିକ ଘଟୁଛି, ଏ ଗାଡି ଚାଳକ ମାନେ ଦାୟୀ କି ନୁହନ୍ତି? ସେମାନେ ଅନେକ ସମୟରେ ଦୁର୍ଘଟଣା ଘଟାଉଛନ୍ତି ଏବଂ ମଦ ପିଇବା କଥା ସାମ୍ନାକୁ ଆସୁଛି, ବେପରୁଆ ଗାଡି ଚାଳନା ସାମ୍ନାକୁ ଆସୁଛି, ନା କିଏ ପ୍ରକୃତରେ ଦାୟୀ ବୋଲି ଭାବୁଛନ୍ତି ଆପଣ?
ପ୍ରକାଶ ସାର୍ ଯାହା କହିଲେ ତା ଦେହରେ କିଛି ଭୁଲ ନାହିଁ। ତା ଭିତରେ ଆମ ଡ୍ରାଇଭରଙ୍କର ବହୁତ ଭୁଲ ରହୁଛି, କାହିଁକିନା ଆମେ ଗୋଟେ ଗାଡ଼ିକି ଚଲାଉଛି, ଯେଉଁ ଗାଡ଼ିକି ଚଲାଉଛି ସେ ଗାଡ଼ି ତା ଆଗ ଗାଡ଼ିର ଡିଷ୍ଟାନ୍ସ ଭିତରେ ନିଶ୍ଚିତ ଆମେ ରହିବା କଥା, କିନ୍ତୁ ଆମେ ତା କରୁନାହିଁ। ଆମେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରୁଛି। ଗାଡ଼ି ଚଲାଇଲା ବେଳେ ଯଦି ଆମେ ଗାଡ଼ି ଚଲାଉଛି ମୋବାଇଲଟା ୟୁଜ୍ କରିବା ନିୟମ ନୁହେଁ, ଗାଡ଼ି ସାଇଡ଼୍ କରି ୟୁଜ୍ କରିବା। ବହୁତ ଲୋକ ବହୁତ ସମୟରେ ଆପଣ ଦେଖୁଥିବେ, ଏ ଭୁବନେଶ୍ୱରରେ ବି ହଉ, ଆପଣ ଗାଡ଼ି ଚଲେଇ ଯାଉଥିବେ, ବାଁ ପଟେ ଏପଟେ ବାଇକ୍ ବାଲା ପଳାଉଥିବେ। କିନ୍ତୁ ଆମ ଲୋକ ଯଦି ସଚେତନ ନ ହେବେ ତାହେଲେ ଆମର ଇଏ ଆକ୍ସିଡେଣ୍ଟ କମିବନି।
ନାଇଁ, ଗାଡି ଚାଳକ ମାନେ ସଚେତନ କି? ସେମାନେ କାହିଁକି ମୋବାଇଲ ଧରିକି?
ନାଇଁ, ଯଦି ଗାଡ଼ି ଚାଳକ ବାଲା ସଚେତନ ହେବେ, ଆମର ଯେଉଁଟା 47% ଆପଣ କହୁଛନ୍ତି ସେଇଟା ମିନିମମ୍ 10-15% ରହିବା କଥା। ଖାଲି ଆମର ରୋଡ଼ଟା ଯୋଗୁଁ ବର୍ତ୍ତମାନ ଗାଡ଼ିର ଆକ୍ସିଡେଣ୍ଟ ହେଉଛି ତା ନୁହଁ, ଆମେ ହିଁ ତା ପାଇଁ ଟିକେ ବି କେୟାରଫୁଲ୍ ରହିବା କଥା। ଆମେ ଗାଡ଼ିଟା ଚଲେଇବା ପୂର୍ବରୁ ଆମେ ଚିନ୍ତା କରିବା କଥା ଆମର ଚାରିଟା ଆଖି ହେବା ଦରକାର, କାହିଁକିନା ତ ଦରକାର ପଡ଼ିଲେ ଆମର କିଏ କେଉଁଠି ପଶିଯାଉଛି। ସାଧାରଣତଃ ଏବେ ପରଦିନ ମୁଁ ଗଲାବେଳେ ଆମର ରସୁଲଗଡ଼ ଛକରେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ହିସାବରେ ମୁଁ ଯେତେବେଳେ ଟ୍ରାଫିକ୍ ରଖିଲା ମୁଁ ବ୍ରେକ୍ ମାରିଲି, କିନ୍ତୁ ମୋ ପଛରେ ଆସି ବାଇକ୍ ବାଲା ଗୋଟେ ବାଡ଼େଇ ସାରିଲାଣି।
ଆଚ୍ଛା।
ଯଦି ସେ ମୋଠୁ ଡିଷ୍ଟାନ୍ସ ଭିତରେ ରହିଥାନ୍ତା ନିଶ୍ଚିତ ସେ ମୋ ସହିତ ମାଡ଼ କରିନଥାନ୍ତା। କିନ୍ତୁ ମଦ ପିଇବା ଗୋଟେ ଜିନିଷ, ଏଇ ପ୍ରକାର ଜିନିଷ ଗୁଡ଼ାକ ଯଦି ଆମେ ନିଜେ କସସ ନ ହେବା ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାଟା ନିଶ୍ଚିତ।
ତ କାହିଁକି ଆପଣମାନେ କସସ ହଉନାହାନ୍ତି?
ସେଟା ଆମେ କାହାକୁ କହିବା?
ନିୟମ କାନୁନ ଟିକେ କଡା ନାହିଁ ବା ଯାହା କହିଲେ ସାର୍ ଆମର ଷ୍ଟାଫ ସର୍ଟେଜ, ଆମେ ଚଢଉ କରିପାରୁନୁ ବା ଏନଫୋର୍ସ ହେଇପାରୁନି ଠିକ ସେ।
ଶୁଣନ୍ତୁ, ନାଇଁ ସାର୍ ଯେଉଁ କଥା କହିଲେ ମୁଁ ସାର୍ଙ୍କ କଥାରେ ବି ଇଏ ହେଉନି, ସାର୍ ଯାହା କହିଲେ ଠିକ କଥା କହିଲେ। ଆମେ ସପୋଜ ମାନେ ମୁଁ ଆପଣ କହୁଛି, ଆମେ ଜଣଙ୍କୁ ଗାଡ଼ି ଦେଉଛୁ, ଟ୍ୟାକ୍ସିରେ ଦେଉଛୁ, କଷ୍ଟମରକୁ ଆମେ ସଦାବେଳେ ଆଭେଲେବୁଲ୍ କରୁଛୁ, ସାର୍ ଆପଣ ବାହାଘର ଗାଡ଼ି ନିଅନ୍ତୁ, ଆପଣ ମଦ ଖାଆନ୍ତୁ, କିନ୍ତୁ ଡ୍ରାଇଭରକୁ ଦେବେ ନାହିଁ। ଆପଣ ଏଇ 3-4 ବର୍ଷ ତଳକୁ ପଳେଇ ଯାଆନ୍ତୁ, ମାନେ ପ୍ରତ୍ୟେକ ପେପରରେ ଦେଖୁଥିବେ କେଉଁ ପ୍ରକାର ଆକ୍ସିଡେଣ୍ଟ ହାରା।
ଆଚ୍ଛା।
ସକାଳୁ ଆପଣ ଦେଖିଲା ବେଳକୁ ପିକନିକରୁ ଫେରୁଥିବେ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ, ପେପର ଫୁଲ ହେଇଯାଉଥିଲା ଖାଲି ଗାଡ଼ିରେ। କିନ୍ତୁ ଆମେ ଯେତେ କହୁଛୁ କଷ୍ଟମରକୁ, ଆମେ କହୁଛୁ, କଷ୍ଟମର ଆମକୁ କମ୍ପ୍ଲେନ୍ କରୁଛନ୍ତି। ଆମେ କହୁଛୁ ଆମେ ଡ୍ରାଇଭରକୁ ଲିମିଟ୍ ଦେଲୁ, ବର୍ତ୍ତମାନ ସରକାରଙ୍କ ନିୟମ ଅଛି 60-70 ଭିତରେ ମ୍ୟାକ୍ସିମମ୍ ଆମେ ଚଲେଇବା। କିନ୍ତୁ ସେଠି କଷ୍ଟମର କ'ଣ କରୁଥିବ, ତାର ବାହାରିବାକୁ 5 ମିନିଟ୍ ଘରେ ଥିବ, ସିଆଡ଼େ ଟ୍ରାଭେଲ ଏଜେନ୍ସି ଫୋନ୍ କରିଦେଲା, ଗାଡ଼ିଟା ପଠେଇଦେବ। ସମ୍ଭବ କି?
ଆଚ୍ଛା,
ଯଦି ଗାଡ଼ିଟା ଗଲା ତା ଟାଇମ୍ ଅନୁଯାୟୀ ପୁଣି ସେ ବାଲେଶ୍ୱର ହଉ ନା, ଡ୍ରାଇଭରକୁ ମାନେ କୁହାହେଉଛି ଆରେ 100ରେ ଚଲା, 100ରେ ଚଲା।
ତ ଏଥିପାଇଁ ସମସ୍ତେ ଦାୟୀ, ଖାଲି ଡ୍ରାଇଭର ନୁହେଁ।
ମୋତେ ବି ଡ୍ରାଇଭର ଫୋନ୍ କଲା, କହିଲା ସାର୍ କଷ୍ଟମର କୁହନ୍ତି ଏତେ ସ୍ଲୋ କ'ଣ ଗାଡ଼ି ଚଲାଉଛ। ମୁଁ ବି ସେତେବେଳେ କଷ୍ଟମର ସହିତ କଥା ହେଇଥିଲି, ମୁଁ କହିଲି ସାର୍ ଆପଣ ଯେଉଁ କୁହନ୍ତି 100ରେ ଗାଡ଼ି ଚଲାଇବା ପାଇଁ, କିନ୍ତୁ ଆଉ ଆପଣଙ୍କ ଜୀବନ ପ୍ରତି କେବେ ନାହିଁ।
ଓକେ ପ୍ରକାଶ ସାର୍, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି କଥା ଆସିଲା, ଯୋଉ କଥା କହିଲେ ଚିତ୍ତରଞ୍ଜନ ସାର୍ ଯେ ସରକାରଙ୍କର ଯୋଉ ବଳ ଅଛି ବା ତାଙ୍କର ପୋଲିସ କଥା କୁହନ୍ତୁ ବା ପରିବହନ ବିଭାଗର କଥା, ସେଠି ଷ୍ଟାଫ ସର୍ଟେଜ ରହୁଛନ୍ତି, ସେ କାରଣ ମଧ୍ୟ ଦାୟୀ, ଲୋକଙ୍କ ସଚେତନ ଏବଂ ଆପଣମାନଙ୍କ ଭଳି ସମିତି ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ବି ଏଭଳି ଏକ ଉଦ୍ବେଗଜନକ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଲୋକମାନେ କଣ ବୁଝିବେ ଯେ ଏମିତି ଅକାଳରେ ଜୀବନ ଝଡି ଯାଉଥିବ, ଏମିତି ଏଟା ରୋକାଯାଇ ପାରିବନି, ଏମିତି ଉଦ୍ବେଗଜନକ ଭାବରେ ବଢିବ, ଯେତେବେଳେ ସାରା ଦେଶରେ କମୁଛି କିନ୍ତୁ ଆମର ବଢୁଛି, ତ କି କାର୍ଯ୍ୟକ୍ରମ କି ପଦକ୍ଷେପ ଆମର ନିଆଯାଉଛି?
ଅବିନାଶ ବାବୁ, ଆପଣ ଯେଉଁ ଆଜି ହେଡ଼ଲାଇନ୍ କରିଛନ୍ତି ମୃତ୍ୟୁପଥ, ପ୍ରଥମେ 18 ବର୍ଷ ଭିତରେ ରାଜ୍ୟରେ 75,000 ଲୋକ ଏବଂ ଯୁବଗୋଷ୍ଠୀ ଯେଉଁ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କୁ ମୁଁ ଆଜି ଗଭୀର ସମବେଦନା ଜ୍ଞାପନ କରୁଛି। ତାଙ୍କ ପରିବାରମାନଙ୍କୁ ଆଶା କରୁଛି ଯେ ସେ ଦୁଃଖ କଷ୍ଟ ଦୂରେଇ ଯିବେ। ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ପ୍ରତ୍ୟେକ ପରିବାର ଲୋକମାନଙ୍କ ପାଖରୁ ପହଞ୍ଚି ପାରିବା। ଆପଣଙ୍କର ଏଇ ନିଶ୍ଚିନ୍ତ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଆମର ବାର୍ତ୍ତା ନିଶ୍ଚିନ୍ତ ଭାବରେ ପହଞ୍ଚିବ। 1988 ମସିହାରେ ଯେତେବେଳେ ମୋଟର ଭେହିକଲ ଆକ୍ଟଟା ଆରମ୍ଭ କରାଗଲା, ସେତେବେଳେ ଗାଡ଼ି ସଂଖ୍ୟାକୁ ଯଦି ପରିସଂଖ୍ୟାନକୁ ନେବା ଏବଂ ବର୍ତ୍ତମାନ ପରିସଂଖ୍ୟାନକୁ ନେବା, 300% କି 400% ବଢ଼ିଛି ବୋଲି କହିହେବ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମର ଯେଉଁ ଯେଉଁ ମାଧ୍ୟମ ଦେଇକରି ଏଜୁକେସନ୍ ହେବା କଥା, ସେନ୍ସିଟାଇଜ୍ ହେବା କଥା, ସେଇ ସାଙ୍ଗରେ କିଛି ହେଇପାରୁନି। ଚିତ୍ତ ସାର୍ ଅବିକା କହିଲେ ଯେ ତାଙ୍କ ପାଖରେ ଷ୍ଟାଫ୍ ନାହିଁ, ଓଡ଼ିଶାରେ ଷ୍ଟାଫ୍ ନାହିଁ। ଷ୍ଟାଫ୍ ନାହିଁ କାରଣ କ'ଣ? ରାଜ୍ୟ ସରକାର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ପରିବହନ ବିଭାଗକୁ ବର୍ତ୍ତମାନ ସୁଦ୍ଧା ସେତେ ଆଟେନସନ୍ ଦେଇନାହାନ୍ତି। ଆଟେନସନ୍ ନ ଦେବା କାରଣରୁ ସେଥିରେ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ କ'ଣ ସବୁ ଖାମି ଅଛି, ସେଇଟାକୁ ପୂରଣ କରିପାରୁନାହାନ୍ତି।
ତ କାହିଁକି ଦଉନାହାନ୍ତି ଆଟେନସନ? ଏଭଳିଆ ଚିତ୍ର ପ୍ରାକୃତିକ ଦୁର୍ବିପାକ ଠାରୁ ଅଧିକ ଜୀବନ ଯାଉଛି ଦୁର୍ଘଟଣାରେ।
ସେମାନେ କାହିଁକି ସେଇ ସୋ ସେମାନେ ଆକ୍ଚୁଆଲି ମୁଁ ତ ତାଙ୍କୁ ପ୍ରଶ୍ନ କରିପାରିବିନି ଆପଣ କାହିଁ ଆଟେନସନ୍ ଦେଉନାହାନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ଯଦି ଏଇଭଳିଆ ସିଚୁଏସନଟା ଯଦି ସବୁବେଳେ ଆପଣଙ୍କର ରେଗୁଲାରଲି ଆପଣଙ୍କର କରନ୍ତେ ଏବଂ ସରକାରଙ୍କୁ ଆପଣ ବାଧ୍ୟବାଧକତା କରନ୍ତେ, ଆପଣ ଗଣମାଧ୍ୟମ ଗୋଟେ ଏତେ ଛୋଟ କଥା ଅର୍ଗାନାଇଜେସନ ନୁହଁ, ଗଣମାଧ୍ୟମ ମାଧ୍ୟମରେ ହିଁ ସରକାର ବଦଳିଯାଏ ଏବଂ ଗଣମାଧ୍ୟମରେ ହିଁ ସରକାର ହିଁ ତାଙ୍କୁ ପରିବର୍ତ୍ତନ ଆଣନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ପରିବର୍ତ୍ତନ, ରାୟ ଯାହା କହିଲେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆଗାମୀ ଦିନ ଭିତରେ ଆସିବ। ଏକ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆମେ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବା ସିଷ୍ଟମଟାକୁ ଏକଦମ ଇଜି ମେଥଡ଼ରେ କରିଦେଇଛେ। ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେବି। ଏଣ୍ଟାୟାର ରାଜ୍ୟରେ ମୋଟର ଭେହିକଲ ଆକ୍ଟରେ ଅଛି, ଟ୍ରାକ୍ ଟେଷ୍ଟିଂ ମାଧ୍ୟମରେ କରିକିରି ଆମେ ଡ୍ରାଇଭିଂ ଲାଇସେନ୍ସ ଦେଉ। କିନ୍ତୁ track testing is not ultimatum. Track ଟେଷ୍ଟରେ ମୁଁ ଆଜି ଗୋଟେ ଗାଡ଼ି ନେଇକି ଯିବି, ମୁଁ ଗୋଟେ ଟ୍ରାକ୍ରେ, ରାଜ୍ୟ ସରକାରଙ୍କ ଗାଡ଼ିରେ ଗୋଟେ ଟ୍ରାକ୍ ଅଛି, ସେଠି ଟ୍ରାକ୍ରେ ମୁଁ ଟେଷ୍ଟ କରିଦେଲେ ମୋତେ ଡ୍ରାଇଭିଂ ଲାଇସେନ୍ସ 15 ବର୍ଷ ପର୍ଯ୍ୟନ୍ତ ମିଳିଯିବ। ଆପଣ ଭାବନ୍ତୁ, ଟ୍ରାକ୍ରେ କୌଣସି ଲୋକ ନଥାଏ ସେତେବେଳେ, ଟ୍ରାକ୍ରେ କୌଣସି ରୋଡ ସେଫ୍ଟି ବିହେଭିୟର କେମିତି ଦେଖେଇବା କଥା ସେଠି ଦେଖାଯାଏ ନା। ସିଏ ଟେଷ୍ଟ କରାଯାଏ ଯେ ଗାଡ଼ିଟା ସେ ଠିକ୍ ସେ ଲାଇନ୍ ଭିତରେ ଯାଉଛି ନା ନାହିଁ, ସେ ସର୍ପେଣ୍ଟର ଲାଇନ୍ ଅଛି, ରାଉଣ୍ଡ ଅଛି, ଏଭଳିଆ ସିଷ୍ଟମରେ ସେ ଯାଇକି ଦେଖେଇ ଦିଏ ଏବଂ ଯଦି ଦେଖେଇ ସାରିଲା ପରେ ତାକୁ 15 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯାଏ। ତ ମୋର ଗୋଟିଏ କଥା ହେଉଛି, ଏଇ ଯେଉଁ ବିଗତ ବର୍ଷରେ ଯେଉଁ ଫଣ୍ଡା, ପୁରୁଣା ଫଣ୍ଡା ଯେଉଁ ଫଲୋ କରାଯାଉଥିଲା, ବର୍ତ୍ତମାନ ବଦଳିଗଲାଣି।
ପୁରୁଣା ଫଣ୍ଡା
ପୂର୍ବରୁ ଗାଡ଼ି ଯାକ ଆପଣଙ୍କର ମ୍ୟାକ୍ସିମମ୍ 60 ଟୁ 70 କିଲୋମିଟର ସ୍ପିଡରେ ଗଲାବେଳକୁ ବହୁତ ବହୁତ ହେଉଥିଲା ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ଗାଡ଼ି ଆସିଲାଣି 120, 130 କିଲୋମିଟର, 150 କିଲୋମିଟରରେ ଯିବ। ତ ରାସ୍ତା ମଧ୍ୟ ବି ଉନ୍ନତ ହେଇଗଲାଣି, ଜାତୀୟ ରାଜପଥ ଏକଦମ ଏତେ ଫାର୍ଷ୍ଟ କ୍ଲାସ୍ ହେଇଗଲାଣି ଯେ ସେ 120 କି 150 କିଲୋମିଟର ସ୍ପିଡରେ ଯଦି ନ ଯିବ, ସେ ଗାଡ଼ିକୁ ତମେ ଗାଡ଼ି କୁହାଯିବନି। ଯୋଉ ଭାଇ ଆମର ଯୋଉ ଆସୁଛନ୍ତି ଆଜି, ସେ କହିଲେ ଦାସବାବୁ, ସେ କଷ୍ଟମର ବି ଚାହୁଁଛନ୍ତି।
କଷ୍ଟମର ଚାହୁଁଛନ୍ତି
ସୋ କଷ୍ଟମର ଚାହୁଁଛନ୍ତି, ଦକ୍ଷତା ରହିବା ଦରକାର। ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଅବିନାଶ ହଉ, ଆମେ ଗୋଟେ ମେସିନ୍ ଦଉଛେ, ଗୋଟେ ଡ୍ରାଇଭରକୁ ମେସିନକୁ ଦେଲା ପୂର୍ବରୁ ଆମେ ତାକୁ କେତେ ସଚେତନ କରୁଛେ, କେତେ କ୍ୱାଲିଫାଇଡ କରୁଛେ, କେତେ ସେ ଦକ୍ଷତା ଅର୍ଜନ କରୁଛି, ଆମେ ଦେଖାଯାଉନି। କିନ୍ତୁ ଆମେ ଯେତେବେଳେ ଗୋଟେ ଟ୍ରାକରେ ଶିଖଉଛେ, ଆମେ ଯଦି ଟ୍ରାକରେ ସେ ଠିକରେ କରିଗଲା, ଆମେ ତାକୁ 15 ବର୍ଷରେ ଡ୍ରାଇଭିଂ ଲାଇସେନ୍ସ ଦେଲେ। ମୋର ଆମେ ଯେତେବେଳେ କାମ କରୁଛୁ, ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ହେଉଛୁ। ଆପଣଙ୍କୁ ଏଠି ମୁଁ କହିଦିଏ, ପରିବହନ ବିଭାଗରେ ବେସରକାରୀ ଅନୁଷ୍ଠାନ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେତିକି କିଛି ପ୍ରାଧାନ୍ୟ ଦିଆଯାଏ ନାହିଁ, ଯେଉଁମାନେ କି ତାଙ୍କର ଫୋର୍ସ।
ନାଇଁ, ଲୋକ ଗ୍ରହଣ କରୁଛନ୍ତି ମୋ କଥା ପ୍ରକାଶ ସାର୍?
କିନ୍ତୁ ଲୋକ ଗ୍ରହଣ କରୁଛନ୍ତି। ଲୋକ ଗ୍ରହଣ କେତେବେଳେ କରିବେ? ଯେତେବେଳେ ଗୋଟେ ଏନଫୋର୍ସମେଣ୍ଟଟା ଷ୍ଟ୍ରଙ୍ଗ ହବ, ଯେତେବେଳେ ଗୋଟେ ପେନାଲ୍ଟି ଷ୍ଟ୍ରଙ୍ଗ ହବ, ଯେତେବେଳେ ଗୋଟେ ପରିବାର ଭିତରେ ତାଙ୍କ ଏଟା ଦେଖନ୍ତୁ, ପିଲାମାନଙ୍କୁ ଗାଡ଼ି କିଏ ଦଉଛି?
ତ ଅଲ୍ଟିମେଟଲି ସରକାର ଦାୟୀ ଆମ ଏନଫୋର୍ସମେଣ୍ଟ ବ୍ୟବସ୍ଥା ବା ଲୋକମାନେ।
ସରକାରଙ୍କୁ ଦାୟୀ କରି ଦିଆଯିବ ନାହିଁ, ସରକାରଙ୍କୁ ଦାୟୀ କରି ଦିଆଯିବ ନାହିଁ। ଏଠି ମୁଁ କହିବିନି ସରକାରଙ୍କୁ ଦାୟୀ, କିନ୍ତୁ ସରକାରଙ୍କର ଆଟେନସନ ହବା ଦରକାର। ମୁଁ କହୁଛି, ଯୋଉ ଯୋଉ ଜାଗାରେ ଏନଫୋର୍ସମେଣ୍ଟ ହବା ଦରକାର, ଯୋଉ ଯୋଉ ଲୋକମାନଙ୍କୁ ଆବଶ୍ୟକତା ଦରକାର ଅଛି, ସେଠି ଲୋକମାନଙ୍କୁ ପ୍ରୋଭାଇଡ କରିବା ଦରକାର।
ଓକେ, ମୁଁ ଲୋକଙ୍କ ପ୍ରତିକ୍ରିୟା ଦେଖିବି, କିନ୍ତୁ ତା ପୂର୍ବରୁ ଚିତ୍ତରଞ୍ଜନ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଚିତ୍ତରଞ୍ଜନ ସାର୍, ଏ ବିଭାଗରେ ଆପଣଙ୍କ ଭଳି ଦୂରଦ୍ରଷ୍ଟା ଲୋକମାନେ ଅଛନ୍ତି, ସରକାରଙ୍କୁ କାହିଁକି ଏଭଳି ଗୋଟେ ମେସେଜ ଦିଆହଉନି ବା ତାଙ୍କ ପାଖରେ ଏ କଥାଟି ପହଞ୍ଚା ଯାଇ ପାରୁନି ଯେ ଉପର ସ୍ତରରେ, ଆହୁରି ଉପର ସ୍ତରରେ, ଯେ ପ୍ରକୃତରେ ଇଏ ଗୋଟେ ଗମ୍ଭୀର ରୂପ ଧାରଣ କଲାଣି, କାହିଁକି ଆମେ ଆମର ଲୋକବଳ ବଢେଇବାନି ବା ଏନଫୋର୍ସମେଣ୍ଟର ଯୋଉ କଥା ଆପଣ କହିଲେ କାହିଁକି କଡ଼ାକଡ଼ି ଭାବରେ କରିବାନି? ଏଠି ଗୋଟେ ଉତ୍ପାତ କରୁଛନ୍ତି ବାଇକ୍ ଚାଳକମାନେ ରାସ୍ତାରେ, ଅନେକ ସମୟରେ ଅଭିଯୋଗ ଉଠେ। ଏବଂ ଆଉ ଗୋଟେ ବଡ଼ ଅଭିଯୋଗ ମୁଁ ଆପଣଙ୍କ ନିକଟକୁ ଆଣିବାକୁ ଚାହିଁବି, ସାର୍ ଯୋଉ କଥା ଉଠେଇଲେ ଯେ ଲାଇସେନ୍ସ ପ୍ରଦାନରେ ଯେତେବେଳେ ସେଇ ଯୋଉ ବ୍ୟବସ୍ଥାଟି ତ୍ରୁଟିପୂର୍ଣ୍ଣ ଅଛି, ତାକୁ ପୁରୁଣା କାଳିଆ ଢାଞ୍ଚାରେ ରଖାଯାଇଛି, ତ ସେଠି ବି ଦଲାଲଙ୍କର ପ୍ରାଦୁର୍ଭାବ ମଧ୍ୟ ଅଛି, ଅନେକ ସମୟରେ ଅଭିଯୋଗ ଆସେ। ତ ଏଇ ବ୍ୟବସ୍ଥା ଗୁଡ଼ିକୁ କାହିଁକି ସୁଧାରରେ ଆସିଯାଇ ପାରୁନି?
ବର୍ତ୍ତମାନ ଯେଉଁ ଲାଇସେନ୍ସ କଥା କହିଲେ, ଲାଇସେନ୍ସ ତ ମାନେ ଯଦି ଇଏ ମାନେ ସତ କଥା କହିବି, ଆଗରୁ ଲାଇସେନ୍ସ ବି ହେଉଥିଲା, ଲୋକ ମୋଟେ ଆସୁନଥିଲେ, ଲୋକ ଡେଥ୍ ବେଡ଼୍ରେ ପଡ଼ିକି ଲାଇସେନ୍ସ ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ମାନେ ଯେଉଁ ଆମର କମ୍ପ୍ୟୁଟରାଇଜ ସିଷ୍ଟମ୍ ହେଲା ପରେ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମର ଚାଲିଛି ଟେଷ୍ଟିଂ ଟ୍ରାକ୍ ବି ଗୁଡ଼ାଏ ଜାଗା ତିଆରି ହେଇଗଲାଣି।
ବର୍ତ୍ତମାନ ଚାଲିଛି ସେଟା ମାନେ RFID track କରିବା ପାଇଁ, ଯେଉଁଥିରେ ସେଟା ଆଗରୁ ଆଗରୁ ଯେଉଁ ସିଷ୍ଟମ ଥିଲା, ଆଗରୁ ମୁଁ ସେଟା ଇଏ କରୁନି, ଆପଣମାନେ ଜାଣିଥିବେ ବହୁତ ସିଷ୍ଟମ ସେମିତି ଥିଲା ବି, କିନ୍ତୁ ବର୍ତ୍ତମାନ ସିଷ୍ଟମରେ ସେ ଜିନିଷ ନାହିଁ।
କିନ୍ତୁ ଲୋକମାନେ ନ ଆସିଲେ ବି ହେଇଯାଉଛି, ଏମିତି ବି ଅଛନ୍ତି ଦଲାଲ ମାନେ ବି ପଇସା ନେଇକି କରିଦଉଛନ୍ତି। ନା ପୁରା 100% ଠିକ ହେଇଗଲାଣି ବ୍ୟବସ୍ଥା ଆପଣ କହିବେ?
100% ଯଦି ଠିକ୍ ନ ହେଇଛି, କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ଟେଷ୍ଟ ଫେଷ୍ଟ ହେଇକି ଲାଇସେନ୍ସ ଦିଆହେଉଛି।
କିନ୍ତୁ କେମିତି ହଉଛି ସେ ଯୋଉ କିଛି ପରସେଣ୍ଟ ବାକି ରହିଯାଉଛି ବୋଲି କହୁଛନ୍ତି, କେମିତି ହଉଛି? କୋଉ ଲୋକମାନେ ପ୍ରକୃତରେ ପଶେଇ କରୁଛନ୍ତି? ସେ ଲୋକଟି ଫିଜିକାଲି ଆସୁନି କିନ୍ତୁ ସେ ପାଇଯାଉଛି।
ନାଇଁ, ଲୋକ ବର୍ତ୍ତମାନ ସେ ଇଏ ନାହିଁ, ୱିଦାଉଟ୍ ଫିଜିକାଲ ନ ଆସିକି ଲାଇସେନ୍ସ ଦେବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ଫିଜିକାଲ ନ ଆସିକି କୌଣସି ଲାଇସେନ୍ସ ଦିଆ ବି ହେଇପାରିବନି, କାରଣ କମ୍ପ୍ୟୁଟର ସିଷ୍ଟମ ବର୍ତ୍ତମାନ ହେଇଗଲାଣି।
ଆଚ୍ଛା,
ବର୍ତ୍ତମାନ ଯେଉଁ ମାନେ କମ୍ପ୍ୟୁଟର ସିଷ୍ଟମ ଆସିକି ଆଟଲିଷ୍ଟ ଫଟୋ ନ ଉଠାଇଲେ, ଟେଷ୍ଟ ନଦେଲେ ଲାଇସେନ୍ସ ହେବାର ପ୍ରଶ୍ନ ନାହିଁ।
ଓକେ ସାର୍, ଯୋଉ କହୁଥିଲେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବା ପୁରୁଣା କାଳିଆ ଢାଞ୍ଚାରେ ଅଛି, ଠିକ ରାସ୍ତାରେ ଆମ ରାସ୍ତାର ଗହଳି ବଢିଲାଣି, ଲୋକଙ୍କର ମାନସିକତା ବଦଳିଲାଣି,
ନାଇଁ, ରାସ୍ତା ଉପରେ ତ ଟେଷ୍ଟିଂ କରିକି ଲାଇସେନ୍ସ ଦେବାର କେଉଁଠି ମାନେ ଆମର ଷ୍ଟେଟ୍ ନାହିଁ କି ସାରା ଇଣ୍ଡିଆରେ କେଉଁଠି ପ୍ରୋଭିଜନ ରାସ୍ତା ଉପରେ ଟେଷ୍ଟ ନେଇକି ଦେବା। ସେଇଟା ଫରେନ୍ କଣ୍ଟ୍ରିରେ ଅଛି, ରାସ୍ତା ଉପରେ ଟେଷ୍ଟ ନେଇକି ତାଙ୍କ ଲାଇସେନ୍ସ ଦିଅନ୍ତି। ଆମ କଣ୍ଟ୍ରିରେ ହେଇନି ସେ ଜିନିଷ ହେଇନି କି ସମ୍ଭବ ନୁହଁ।
ସମ୍ଭବ ନୁହେଁ। ଆଚ୍ଛା,
ଆମେ ବର୍ତ୍ତମାନ ଆସିଛୁ କେବଳ ଟ୍ରାକ୍ ଉପରକୁ ଆସିଛୁ, ଟ୍ରାକ୍ରେ ଟେଷ୍ଟିଂ କରିକି ବର୍ତ୍ତମାନ RFI track testing ଚାଲିଛି, ଯେଉଁ କ୍ୟାମେରା ଫ୍ୟାମେରା ବେସ୍ ଲଗେଇକି ଟେଷ୍ଟିଂ କରିକି ଦେବା ପାଇଁ ବର୍ତ୍ତମାନ ଚାଲିଛି।
ଓକେ, ମୋର ଯୋଉ ପ୍ରଥମ ପ୍ରଶ୍ନଟି ଥିଲା, ସରକାର କାହିଁକି ଗମ୍ଭୀରତାର ସହ ଘଟଣାକୁ ନେଉନାହାନ୍ତି?
ମାନେ ବର୍ତ୍ତମାନ ତ ଆମେ ଦେଇଛୁ ପ୍ରପୋଜାଲ ଦେଇଛୁ ବଢ଼େଇବା ପାଇଁ, ମାନେ ଷ୍ଟାଫ୍ ବଢ଼େଇବା ପାଇଁ। ବର୍ତ୍ତମାନ ସେଇଟା ସରକାରଙ୍କ କନସିଡରେସନ୍ ଅଛି, କେବେ ହେବ ଅବଶ୍ୟ ମୁଁ କହିପାରିବିନି। ତେଣୁ ସେଇଟା ହେଲା ପରେ ବି କେତେ ସୁଧୁରିବ, ମୋ ମତରେ ଫାଇନ୍ଟା ଯଦି ଯେଉଁଟା ଆମର ବର୍ତ୍ତମାନ ଯେଉଁ ଆକ୍ଟଟା ଯେଉଁ ଚେଞ୍ଜ ହେବା ଅଛି, ପେଣ୍ଡିଂ ପଡ଼ିଛି, ରାଜ୍ୟସଭାରେ ପେଣ୍ଡିଂ ପଡ଼ିଛି, ଯଦି ଚେଞ୍ଜ ହେଇଯାଏ, ଫାଇନ୍ ବଢ଼ିଯାଏ, ହୁଏତ କିଛି କମିବ। ମୋ ନିଜସ୍ୱ ମତ ଯେଉଁଟା।
ମାନେ ଲୋକ ଆଇନ କାନୁନକୁ ଡରିବେ ଯେ ପ୍ରକୃତରେ ଏ ଆଇନ କାନୁନରେ ହୁଗୁଳା ବ୍ୟବସ୍ଥା ଅଛି।
ବର୍ତ୍ତମାନ ହେଲମେଟ୍ ୱିଦାଉଟ୍ ହେଲମେଟ୍ରେ 100 ଟଙ୍କା ଫାଇନ୍। ସେ କମିଶନର ପୋଲିସ ତାଙ୍କ କମିଶନର ଆଇନରେ 500 ଟଙ୍କା ଫାଇନ୍ କରୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ ବର୍ତ୍ତମାନ ପୋଲିସକୁ ବି ପାୱାର ଦେଇଦେଇଛୁ, ପୋଲିସ ଏଣ୍ଟାୟାର ଷ୍ଟେଟ୍ର ପୋଲିସ ପାୱାର ଦିଆହେଇଛି, କିନ୍ତୁ ସେ ଫାଇନ୍ ହେଉଛି 100 ଟଙ୍କା। ବର୍ତ୍ତମାନ ସମୟରେ 100 ଟଙ୍କାର ମୂଲ୍ୟ କିଛି ନାହିଁ। ସେ ଲୋକ 100 ଟଙ୍କା କହିଲେ 100 ଟଙ୍କା ଦେଉଛନ୍ତି, ହେଲମେଟ୍ ପିନ୍ଧିବୁନି।
ଓକେ ସୁଧାକର ବାବୁ, ଯେ ପ୍ରକୃତରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବା ସରକାର ସେମାନଙ୍କର ଲୋକ ବଢେଇବେ, କିନ୍ତୁ ଏହାରି ଭିତରେ ଯୋଉ ଡ୍ରାଇଭରଙ୍କ କଥାଟି ସାମ୍ନାକୁ ଆସୁଛି ଯେ ଡ୍ରାଇଭରଟି କାହିଁକି ବାଧ୍ୟ ହେଉଛି ବା କଷ୍ଟମର କଥାରେ ଶୁଣିକି ବାଧ୍ୟ ହେଉଛି, ଏବଂ ଯେତେବେଳେ ରାସ୍ତାର ମରଣ ଜନ୍ତା ପାଲଟିବା କଥା କୁହାଯାଉଛି, ଯୋଉ ଖାଇର କଥା କୁହନ୍ତୁ, ଏଠି ଉତ୍ତରାଖଣ୍ଡରେ ଗୋଟେ ଦୁର୍ଘଟଣା ଘଟିଲା ବା ଘାଟି ରାସ୍ତାର ଦୁର୍ଘଟଣା ଘଟିଲା, ଅନେକ ସମୟରେ ଅଭିଯୋଗ ଆସେ ସେଇଭଳି ପ୍ରଶିକ୍ଷଣ ନେଇନଥିବା ଡ୍ରାଇଭରଟି ସେ ରାସ୍ତାରେ ଗାଡ଼ି ଚଲାଏ, ସେଇଥିପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟେ। ତ ପ୍ରକୃତରେ ଆପଣଙ୍କର ଅଭିଜ୍ଞତା କଣ?
ନାଇଁ, ଆମର ରାସ୍ତାଟା ଯେତିକି ଆବଶ୍ୟକତା, ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଟର୍ନ ଥିବ, କିନ୍ତୁ ସେ ଜାଗାରେ ଯେତିକି ରାସ୍ତା ଦରକାର ସେତିକି ରାସ୍ତା ନଥିବ। ଆଉ ଯଦି ବି ସେତିକି ରାସ୍ତା ଅଛି ତାହେଲେ ସେ ରାସ୍ତାଟା ଠିକ୍ ନଥିବ। ଜଣେ ଲୋକ ମିନିମମ୍ ସାର୍ ଯେଉଁ କହିଲେ ମିନିମମ୍ 120 130 ଗାଡ଼ି ନେଇକିରି ଆପଣ ଇଣ୍ଡିଗୋଟା ଚଲାନ୍ତୁ 100 କି ହୁଣ୍ଡାଇଟି ଚଲେଇଲେ 120 130 ଏଇ ଟାଇପ୍ର ସ୍ପିଡ଼ ଅପ୍ ଅଛି। କିନ୍ତୁ ଯଦି ବି ସେ ଜାଗାରେ ସେ ଡ୍ରାଇଭରଟି କମ୍ପିଟେଣ୍ଟ ନ ହେଇଥିବ କି ଠିକ୍ ଭାବରେ ତାର ଗାଡ଼ି ସେ ଚଲେଇ ଯାଉନଥିବ, ଆଜିକାଲି ଆପଣ ଦେଖୁଥିବେ ଯଦି ବି ଆମର ଭୁବନେଶ୍ୱରରେ ଡ୍ରାଇଭର ସଂଖ୍ୟା ବି ବହୁତ କମ୍, କିନ୍ତୁ ବାଧ୍ୟ ହେଇ ଗାଡ଼ି ଚଲାଇବା ପାଇଁ ହେଲେ ଆମେ କ'ଣ ଲାଇସେନ୍ସଟା ଦେଖୁଛି, ଆମେ ଦେଖୁଛୁ କି ଇଏ 15 ବର୍ଷର ଲାଇସେନ୍ସ ଥିବ କିନ୍ତୁ ସେ 2 ବର୍ଷ ହେଲା ଗାଡ଼ି ଚଲେଇ ନଥିବ। ଆମେ ଜାଣୁଛୁ ଯେ ଇଏ ପିଲାଟି ଇଆ କି ଇଆ ନୁହଁ କି, କିନ୍ତୁ ଆମେ ତାକୁ ଗାଡ଼ିରେ ଉଠେଇଦେଲି। ଯଦି ଗାଡ଼ିରେ ଉଠେଇଦେବା ପରେ ଯଦି ସେ ପିଲାର କାପାସିଟି ସେତିକି ନଥିବ, ଆମେ ତାକୁ ହୁଣ୍ଡା ହିଟିକୁ କି ଇନୋଭା ଗାଡ଼ି ଦେଇଦେବା, କାହିଁକିନା ତାର ଆମ୍ବାସାଡ଼ର ଚଲେଇବାର କାପାସିଟି ନାହିଁ। ଆମେ ଯେତେବେଳେ ତାକୁ ହାଇ ମଡ଼େଲ ଗାଡ଼ି ଦେଲି ସେ ବାବଦ ବି ଗାଡ଼ି ଆକ୍ସିଡେଣ୍ଟ ହେବ। ତାପରେ ୟା ଭିତରେ ମୁଁ ଯେତିକି ଆପଣଙ୍କୁ କହିଲି, ଆପଣ ଦେଖନ୍ତୁ ଆମର ସାମାନ୍ୟ ଭୁବନେଶ୍ୱରରେ ଏଇ ଯେଉଁ ଅଟୋ ଦେଖନ୍ତୁ, ଅଟୋ ସଡ଼ନ ଯାଉଥିବେ ଗାଡ଼ିଟା ରଖିଦେବେ, ଲୋକଙ୍କ ଯୋଉଠି ଗଲେ ସେଠୁ ସେ ଲୋକ ଉଠେଇବେ। ଆମର ଯୋଉଠି ବର୍ତ୍ତମାନ ବସ୍ ଷ୍ଟପେଜ ଅଛି ସେଠି ବସ୍ ଷ୍ଟପେଜ ଜାଗାରେ ସେଠି ଅଟୋବାଲା ଷ୍ଟାଣ୍ଡ କରିଦେବେ, ରୋଡ ଉପରେ ରଖିକି ବି ସେମାନେ ଚାଲିଥିବେ।
ରାସ୍ତାରେ କିଏ ପ୍ରକୃତରେ ବେଶୀ ନିୟମ ହୁଡୁଛି ବା କୋଉ ଡ୍ରାଇଭର ହୁଡୁଛନ୍ତି? ଏଠି ବାଇକ୍ ଦୁର୍ଘଟଣା ମଧ୍ୟ ଆସୁଛି, 23% ବାଇକ୍ ଦୁର୍ଘଟଣାରେ ଜୀବନ ଯାଉଛି, ଏବଂ ଆପଣ ଅଟୋ କଥା ମଧ୍ୟ କହୁଛନ୍ତି ତାଙ୍କ ଅସାବଧାନତା।
ଏଥିରେ ଇଏ ଯୋଉ ବାଇକ୍ ଦୁର୍ଘଟଣା ହେଉଛି ଏଇଟା କେବଳ ହିଁ ସେମାନେ ହିଁ ଦାୟୀ, ଏବେ ବାଇକ୍ ବାଲା ହିଁ ଦାୟୀ। କାହିଁକିନା ସବୁ ଜିନିଷରେ ଗୋଟେ ନୀତି ନିୟମ ଅଛି। ମୋର ଦରକାର ମୁଁ 50 ସ୍ପିଡ଼ ଭିତରେ ଚଲେଇଲେ ମୋର କଣ୍ଟ୍ରୋଲ ଭିତରେ ମୁଁ ରହିପାରିବି। ମୁଁ ଯଦି ସେଠି 100 ସ୍ପିଡ଼ ଚଲେଇବି ମୋ କଣ୍ଟ୍ରୋଲ ଆସିଲା କୋଉଠି? କିନ୍ତୁ ତା ଭିତରେ ବି ଅଟୋ ଚାଳକ ଯାଉଥିବେ ସଡନ୍ ରଖିବେ, ଗୋଟେ ବାଇକ୍ ବାଲା ଯେତେବେଳେ 70 ସ୍ପିଡ଼ରେ ଥିବ ତାହେଲେ ସେ ଗାଡ଼ିଟିକି ତାର କଣ୍ଟ୍ରୋଲ କରିପାରିବ କି?
ନା, ଆପଣମାନେ ପ୍ରକୃତରେ ଅପେକ୍ଷା ରଖିଛନ୍ତି କି ଯେ ସରକାର ନିୟମ କରନ୍ତୁ ବା କଡ଼ା ନିୟମ ହଉ, ତାପରେ ଯାଇକି ଲୋକମାନେ ସାବଧାନ ହେବେ ବା ଚାଳକମାନେ ସାବଧାନ ହେବେ?
ସରକାର ନିୟମ ଆହୁରି କଡ଼ା ବି କରିବା ଦରକାର। କାହିଁକି ନା ଦେଖନ୍ତୁ, ଗୋଟେ 100 ଟଙ୍କା ଦେଲେ ଯଦି ଜଣେ ଲୋକ ଖସି ଯାଉଛି ତାହେଲେ ସିଏ ଭାବୁଛି ମୋ ପାଇଁ ସେଇଟା ବି କିଛି ନୁହଁ।
ଓକେ, ନିୟମ କଡ଼ା ହେବା ଦରକାର। ପ୍ରକାଶ ସାରଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଲୋକଙ୍କ ପ୍ରତିକ୍ରିୟା ଶୁଣେଇବି ଯେ ଲୋକମାନେ ପ୍ରକୃତରେ ଘଟଣାକୁ ନେଇକି କିଭଳି ଉଦ୍ବେଗ ପ୍ରକାଶ କରିଛନ୍ତି, କଣ ସେମାନଙ୍କର ମତ।
ରାସ୍ତାରେ ଲୋକବାକ ନେଇକି ଯେଉଁ ଦୁର୍ଘଟଣା ବଢ଼ୁଛି, କରିବା କ'ଣ ଆଉ? ସ୍ପିଡ଼ ସାଙ୍ଗରେ ମତଲବ ନାହିଁ ଆଜ୍ଞା। ରାସ୍ତାରେ ଯେଉଁ ଭଳିଆ ଲୋକବାକ ହେଉଛନ୍ତି, ଏଇ ସକାଶେ ଏଇ ଦୁର୍ଘଟଣା ହେଉଛି ସବୁବେଳେ ଗାଡ଼ିରେ। ଦାୟୀ କରିବା କ'ଣ? ରାସ୍ତା ଉପରକୁ ଦାୟୀ କରିବା, ରାସ୍ତା ଉପରେ ଦାୟୀ କରିବା ନା ରାସ୍ତା ଉପରକୁ ଆଉ କରିବା କ'ଣ ଆଜ୍ଞା?
ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ସଡ଼କର ଡିଜାଇନ୍, ଆଉ ତାପରେ ନିଶାଦ୍ରବ୍ୟ ସେବନ ଆଉ ମୋବାଇଲ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଯେତେ ତତ୍ପର ଅଛି, ଲୋକମାନେ ବି ସେତେ ତତ୍ପର ହେବାର କଥା।
ରାସ୍ତାର କୌଣସି ପ୍ରକାର ସମସ୍ୟା ନାହିଁ, ସମସ୍ତ ରାସ୍ତା ଭଲ ଥିବାବେଳେ ଏ ଯୁବଗୋଷ୍ଠୀମାନେ ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚଲାଉଛନ୍ତି, ହାଇ ସ୍ପିଡ଼ରେ ଚଲାଉଛନ୍ତି, କାନରେ ମୋବାଇଲ ଲଗାଇ ବିଭିନ୍ନ ପ୍ରକାର ନିଶାସକ୍ତ ଭାବରେ ଚଲାଉଛନ୍ତି, ଯଦ୍ୱାରା କି ଆକ୍ସିଡେଣ୍ଟର କାରଣ ଘଟୁଛି।
ସଡ଼କ ଦୁର୍ଘଟଣା କେବଳ ଅନଭିଜ୍ଞ ଡ୍ରାଇଭର, ମଦ୍ୟପାନ କରି ଗାଡ଼ି ଚଲେଇବା, ବିଶେଷ କରି ଟ୍ରାଫିକ୍ ସମସ୍ୟା, ଆଉ ଯେଉଁମାନେ ନିୟମ ମାନୁନାହାନ୍ତି, ଏପଟ ସେପଟ ଠିକ୍ ଟ୍ରାଫିକ୍ ରୁଲ୍ ନେଇ ମାନୁନାହାନ୍ତି, ବାଁ ପଟେ ଯାଉଛନ୍ତି, ଡାହାଣ ଯିଏ ଯାଉଛି ବାଁ ପଟେ, କିଏ ଡାହାଣ ପଟେ, ଆଉ ତାପରେ ଯେଉଁ କମ୍ ବୟସର ପିଲାଙ୍କୁ ବାପା ମା ଛାଡ଼ି ଦେଉଛନ୍ତି, ଗାଡ଼ି ଚଲାଉଛନ୍ତି, ଯେଉଁଟା ତାଙ୍କର ବାପା ମାଙ୍କର ମାନେ ହେଲା କର୍ତ୍ତବ୍ୟ ନିୟନ୍ତ୍ରଣ ନାହିଁ।
ପ୍ରଶାସନ ଆମର ଆଇନ ତିଆରି କରିଛନ୍ତି, ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଭାରି ଯାନ ଯିବା ପାଇଁ ନିଷେଧ କରିଛନ୍ତି। ତ ଦିନ 10ଟା ପରେ ମଧ୍ୟ ଭାରି ଯାନ ଯାଉଛି, ସ୍କୁଲ ଖୋଲା ହେଉଛି ବା ପିଲା ଯାଉଛନ୍ତି, ସେଥିପାଇଁ ପ୍ରଶାସନ ବି ଦାୟୀ।
ଜନସାଧାରଣ ଯଦି ସଚେତନ ନ ହେବେ କିଛି ହେଇପାରିବନି, ପୋଲିସ କିଛି କରିପାରିବନି। ସେମିତି ନିୟମ କାନୁନ ଠିକ ଭାବରେ ହେବା ଉଚିତ।
ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଗାଡ଼ି ଚାଳନା କରିବା ପାଇଁ ସ୍ୱୀକୃତ ପ୍ରଦାନ କରାଯାଉଛି, ସେମାନଙ୍କୁ ସେମାନେ ପ୍ରକୃତରେ କେତେ ପ୍ରଶିକ୍ଷିତ ଅଛନ୍ତି କ'ଣ ସଠିକ୍ ପରୀକ୍ଷା ନିରୀକ୍ଷା କରି ଦେବା କଥା।
ପିଲାମାନଙ୍କର ବାପା ମାଆଙ୍କର ବି ସଚେତନତାର ଅଭାବ, ସେମାନେ ଘରେ କହୁନାହାନ୍ତି। ପଇସା ଅଛି ବୋଲି ପିଲାମାନଙ୍କୁ ଗୋଟେ ଗୋଟେ ମୋଟରସାଇକେଲ, ସ୍ପିଡ ବାଇକର କିଣିକି ଦେଇ ଦେଉଛନ୍ତି ପଇସା ଅଛି ବୋଲି।
35-37 ବର୍ଷ ହେଲା ଗାଡ଼ି ଚଲେଇଲେଣି। ଆଉ ଆଜିକାଲି ବାଇକ୍ ବାଲା ଯେଉଁ ନିଶାସକ୍ତ ହେଇ ଗାଡ଼ି ଚଲାଉଛନ୍ତି, ଫ୍ୟାମିଲି ଫ୍ୟାମିଲି ନେଇକି ଯାଉଛନ୍ତି, ସେ ବି ତାଙ୍କୁ ନିଜ ଆୟତ୍ତରେ ରହୁନାହାନ୍ତି। ତାପରେ ଆମ ସାମ୍ନାରେ ସେ ବାଇକ୍ ଚଲାଉଛନ୍ତି, ତାଙ୍କ ଫ୍ୟାମିଲି ବି ଗଳି ପଡ଼ୁଛନ୍ତି, ସିଏ ବି ଜାଣିପାରୁନାହାନ୍ତି।
ଆପଣ ଯେଉଁ ମୋମେଣ୍ଟରେ ଯାଉଛନ୍ତି, ତା ଭିତରେ ଯେଉଁ ମୋଟରସାଇକେଲ ଅଛି, କିଏ ଡାହାଣ ପଟେ ପୁରି ଦେଉଛି, କିଏ ବାଁ ପଟେ ପୁରି ଦେଉଛି, ତୁମ ମୋମେଣ୍ଟରେ ତୁମେ ଯାଉଛ, ତା ଦେହରେ ଭୁଲ ହେଉଛି କ'ଣ? ଗୋଟେ ଅନ୍ୟମନସ୍କ ଆପଣ ସେଠି ହେବେ ଯେ ଗୋଟେ ଗାଡ଼ି ବାଁ ପଟେ, ଆପଣ ଜବରଦସ୍ତି ଗୋଟେ ବ୍ରେକ୍ ମାରିବେ, ଆଡ଼େ ପାସେଞ୍ଜର କମ୍ପ୍ଲେନ୍ କରୁଥିବେ।
ସାର୍, ଗୋଟେ ତଥ୍ୟ ଯାହା ରହିଛି ଯେ 15ରୁ 45 ବୟସ ବର୍ଗର ଲୋକଙ୍କ ଦ୍ୱାରା ଘଟୁଛି 78% ଦୁର୍ଘଟଣା। ମାନେ ଯୁବପିଢ଼ିଙ୍କ ଯଦି କଥା କହିବା, ଯୋଉ ନୂଆ ନିୟମ ଆସୁଛି ସେଠି ଯୁବପିଢ଼ିଙ୍କ ପାଇଁ ଅନେକ କଥା ଅଛି। ନାବାଳକ ଗାଡ଼ି ଚାଳକଠୁ ଆରମ୍ଭ କରି ଟ୍ରାଫିକ ନିୟମ ଭାଙ୍ଗିବା କଥା କୁହନ୍ତୁ, ବିନା ଲାଇସେନ୍ସ ବା ଅଯୋଗ୍ୟ ଲାଇସେନ୍ସ ଧାରୀ ଗାଡ଼ି ଚଳାଇବା ବା ଓଭରସାଇଜ ଗାଡ଼ି ବା ମଦ ପିଇ ଗାଡ଼ି ଚଳାଇବା, ବେପରୁଆ ଗାଡ଼ି, ରାସ୍ତାରେ ରେସ୍ର ପ୍ରତିଯୋଗିତା, ସେଠି ଗୋଟେ ମାନେ ବଡ଼ ତଣ୍ଡ ଯଦି କଥା କହିବା ବା ଜରିମାନା ସେଠି ବହୁତ ଅଧିକ ଅଛି। ତ ସେଇଟା ପ୍ରକୃତରେ କମେଇ ପାରିବ କିମ୍ବା ଯୁବପିଢ଼ିଙ୍କୁ ସାଇଜ କରିପାରିବ କି ଲୋକଙ୍କ ଭାଷାରେ?
ମୁଁ ଏଠି ଆପଣଙ୍କୁ କହେ ଯେ ଆଗାମୀ 2016 ଭିତରେ ଯେଉଁ ଆମେଣ୍ଡମେଣ୍ଟ ହେବାକୁ ଯାଉଛି ଏବଂ ରାଜ୍ୟସଭାରେ ଅଛି, ସିଲେକ୍ଟ କମିଟିକୁ ଯାଇଛି, ସିଲେକ୍ଟ କମିଟି ଯଦି ରାଜ୍ୟସଭାରୁ ପାସ୍ ହେଇଯିବ, ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଆମେ ଦେଖିପାରିବା।
ଆଚ୍ଛା,
କାହିଁକି ଦେଖିପାରିବା? ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ବାପା ମା ମାନେ ଗାଡ଼ି ଦେଇ ଦେଉଛନ୍ତି ଏବଂ ସେମାନେ ଯଦି ଗାଡ଼ି ଦୁର୍ଘଟଣା କରିବେ, 3 ବର୍ଷ ଜେଲ୍ ଯିବେ ତ ହଁ, କିନ୍ତୁ ତାପରେ ତାଙ୍କ ବାପା ମା ମାନେ ବି ରେସ୍ପନ୍ସିବଲ୍ ଫିଲ୍ କରିବେ।
3 ବର୍ଷ ଜେଲ ଯିବେ, 25,000 ଜରିମାନା ବି ଦେବେ।
ତ ଏଇଭଳିଆ ସିଚୁଏସନ୍ ଯେତେବେଳେ ଆସିବ, ନିଶ୍ଚୟ ପରିବର୍ତ୍ତନ ଆଶା କରାଯାଏ।
ଥରେ ଭାବିବ ବାପା ମାଟେ ଗାଡ଼ି ଦେବା ପୂର୍ବରୁ।
ଥରେ ବାପା ମା ଦେବା ପୂର୍ବରୁ ଭାବିବେ, ନିଶ୍ଚିନ୍ତ ଭାବରେ ଭାବିବେ। ବର୍ତ୍ତମାନ ଦେଶରେ ଆଇନଟା ହେଉଛି ମୁଖ୍ୟ କାମ। ଆଇନକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯିବ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ସବୁ କ୍ଷେତ୍ରରେ ହେବ।
କିନ୍ତୁ ପୂର୍ବରୁ ବି ଆଇନ ଅଛି।
କିନ୍ତୁ ମୁଁ ଏଠି କୁହେ ଯେ ଆମେ ଯେତେବେଳେ ଗୋଟେ ଏଜୁକେସନ୍ କରୁଛେ, ଆମେ କେତେ ଗୁଡ଼ିଏ ବର୍ଷ ପରେ ଏଜୁକେସନରୁ ସାର୍ଟିଫିକେଟ୍ କରିକି ପାସ୍ କରୁଛେ। କିନ୍ତୁ automobile driving is a education, it is a discipline, it has got a many format. It is not only to know the how to drive the vehicle, it is many things has to be there. How to behave on the road, how to use the vehicle, how to behave on the etiquette in the road, କୋଉ ସାଇଡ୍ରେ ପାର୍କିଂ କରିବ। ବର୍ତ୍ତମାନ ଆପଣ ଦେଖିବେ ନିଶ୍ଚୟ ଅବିନାଶ ବାବୁ, the parking discipline is also a part and partial of the road discipline.
ଆଚ୍ଛା,
So do you know the parking of the people, what they are doing it now? Parking also they do not know. ଏଟା କୋଉଠୁ ଶିକ୍ଷା ପାଇବା କଥା? ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ପାଇବା କଥା। ଯଦି ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଏଗୁଡ଼ା ଶିକ୍ଷା ଦବା ବ୍ୟବସ୍ଥା ରାଜ୍ୟ ସରକାରଙ୍କର ନାହିଁ, କାରଣ ଟ୍ରାକ୍ ଛଡ଼ା କୌଣସି ଏଜୁକେସନ କୌଣସି ସିଷ୍ଟମରେ ଆପ୍ଲିକେବିଲିଟି କରାଯାଏନି କିମ୍ବା ଲଗାଯାଏ ନାହିଁ। କାରଣ ବର୍ତ୍ତମାନ ଆମେ ସବୁବେଳେ ଯେହେତୁ ଆମେ କାମ କରୁଛୁ ଏଥିରେ, ଆଜିକି 12-15 ବର୍ଷ ହେଲାଣି କାମ କରିଲୁଣି, ଆମେ କହିଛୁ ପ୍ରଥମେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହିଛି, ମୋଟର ଭେହିକଲ ଆକ୍ଟରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେବା ପୂର୍ବରୁ ତାକୁ 3 ମାସ ଗୋଟେ ଗେଷ୍ଟେସନ ପିରିୟଡ଼ ଦିଆଥାଏ। ପ୍ରଥମେ ଲର୍ଣ୍ଣିଂ ନେବ, ଲର୍ଣ୍ଣିଂ 3 ମାସ ପରେ ସେଇ 3 ମାସ ଭିତରେ ସେ ଏଜୁକେସନ ଆକ୍ୱାର କରିବ, ଏଡୁକେଟ୍ ହେବ ଏବଂ ଭେରିୟସ୍ ଆଙ୍ଗେଲ ଦେଖିବାକୁ ପଡ଼ିବ। ଏଗୁଡ଼ା ସବୁ ଦେଖିଲା ପରେ ଦେନ୍ ଅନଲି ତାକୁ ଯଦି ସେ ଫିଟ୍ ଫିଲ୍ କରିବ, ଦେନ୍ ଅନଲି ଡ୍ରାଇଭିଂ ଲାଇସେନ୍ସ ଟ୍ରାକ୍ରେ ସେ ଟେଷ୍ଟ କରିବ। କିନ୍ତୁ ଏଇଗୁଡ଼ି ବ୍ୟବସ୍ଥା ନାହିଁ। ଏଇ ବ୍ୟବସ୍ଥା ନଥିବା କାରଣରୁ କୌଣସି ଲୋକ କୌଣସି ଭାବରେ ଜାଣିପାରନ୍ତିନି ଗୋଟେ ଗାଡ଼ିଟା ଷ୍ଟାର୍ଟ କାହିଁକି ହେଲାନି। ତ ସେ ଜାଣିବା ଦରକାର ଯେ ଅଲ୍ଟରନେଟର ଖରାପ ଥାଇପାରେ, ତାର ବ୍ରେକ୍ ଇଏ ତାର ବ୍ୟାଟେରୀ କାମ କରୁନଥାଇପାରେ, କେତେ ଗୁଡ଼ିଏ ଜିନିଷ ଅଛି। ଆପଣ ଦେଖନ୍ତୁ, ଆଜିକା ଦିନରେ କୌଣସି ଲୋକ ଏଗୁଡ଼ା ସବୁ ଜାଣିନି, କିନ୍ତୁ ଆମେ ଗାଡ଼ି ଚଲେଇବା ଜାଣିଛୁ। ଗାଡ଼ି ଚଲେଇକି ମନେକର ରାସ୍ତାରେ ଯଦି ଯାଉଥିବ, ହାଇୱେରେ ଯଦି ଗୋଟେ ଗାଡ଼ି ଯଦି କିଛି ଅବଷ୍ଟ୍ରକ୍ସନ ହେଇଗଲା କି ଗୋଟେ ବ୍ରେକ୍ ଫେଲ୍ ହେଇଗଲା, କ'ଣ କରିବ ସେଇଟା ଜାଣିବା ଦରକାର।
ଛୋଟ ଛୁଆଟେ ଗାଡ଼ିର ପାର୍ଟସ ଜାଣିନଥିବ, କିନ୍ତୁ ଗାଡ଼ି ସ୍ପିଡ କେତେ ଉଠେଇ ପାରିବ।
ପାର୍କ ଜାଣିନି ସେ, କିନ୍ତୁ ଗାଡ଼ି ସ୍ପିଡ ଦେଖିବ ସିଏ ଜାଣିଛି। ତ ଏଇଭଳିଆ ସିଚୁଏସନ କରିବାକୁ କାହାର ଦୋଷ ହବ? ନିଶ୍ଚୟ ରାଜ୍ୟ ସରକାର ଯିଏ ଡ୍ରାଇଭିଂ ଲାଇସେନ୍ସ ଦଉଛି ସିଏ ନିଶ୍ଚୟ ଦୋଷୀ। ମୁଁ
ଚିତ୍ତରଞ୍ଜନ ସାର୍, ଯୋଉ ଆଗକୁ ଦଣ୍ଡ ଆସୁଛି ବା ଜୋରିମାନା କଥା ଆସୁଛି, ବହୁତ ପରିମାଣର ଜୋରିମାନା ଅଛି। ଯଦି ରାସ୍ତାରେ ରେସ୍ କରୁଛନ୍ତି, ପୂର୍ବରୁ ଯେତେବେଳେ 2000 ଟଙ୍କା ଥିଲା, ଆଗରୁ ବର୍ତ୍ତମାନ 5000 ଟଙ୍କା ଆପଣଙ୍କୁ ଦେବେ ଯଦି ରିଜଲ୍ୟୁସନ ପାସ୍ ହେଉଛି। ଏବଂ ବେପରୁଆ ଗାଡ଼ି ଚାଳନା 1000 ଟଙ୍କା ଦଉଥିଲେ, ଆଗକୁ 5000। ମଦ ପିଇକି ଚଳାଉଥିଲେ 2000 ଟଙ୍କା ଥିଲା, 10,000 ଟଙ୍କା ଦେବେ। ଏବଂ ଯୋଉ ଗାଡ଼ି ମାନେ ଅଭିଯୋଗ ହୁଏ ଯେ ଅତିରିକ୍ତ ଲୋକ ବସାଉଛନ୍ତି ଅଟୋ ମାନେ, ସେମାନେ ମଧ୍ୟ ଅତିରିକ୍ତ ଜଣ ପିଛା 1000 ଟଙ୍କା ଜୋରିମାନା ଗଣିବେ। ତ ପ୍ରକୃତରେ ଇଏ ଯୋଉ ବ୍ୟବସ୍ଥାଟି ଆଗକୁ ଆସିବ, ଲୋକମାନଙ୍କୁ ଠିକ କରିପାରିବ କି, ବା ଭାବିବ ଯେ ଗୋଟେ ଲୋକଟେ ବସିବା ପୂର୍ବରୁ 5ରୁ 10 ଜଣଙ୍କୁ ସେ ଥରେ ଭାବିବ?
ଦଣ୍ଡଟା ବଢ଼େଇଯିବ, ପଇସା ଦେବା ପାଇଁ ସମସ୍ତଙ୍କୁ ବାଧେ, ତେଣୁ ଯେତେବେଳେ ପକେଟରୁ ପଇସା ଯିବ ସେଟା ବାଧିବ।
ଏଠି ଯୁବପିଢିଙ୍କୁ ସଚେତନ କରିପାରିବ କି, ବେଶୀ ଡରେଇ ପାରିବ କି?
କିନ୍ତୁ
ହେଲମେଟ କଥା କୁହନ୍ତୁ, ରାସ୍ତାରେ ରେସ୍ କରୁଛନ୍ତି, ସିରିଜ ଅଫ ଦୁର୍ଘଟଣା ଘଟେଇକି ଯାଉଛନ୍ତି।
ନିଶ୍ଚୟ ଫାଇନଟା ଯେତେବେଳେ ବଢ଼ିଯିବ ସେଟା ବାଧିବ, ପକେଟକୁ ବାଧିବ, ତେଣୁ ବାଧିବ। କିନ୍ତୁ ସେତିକି ଏନଫୋର୍ସମେଣ୍ଟ ହେବା ଦରକାର। ଯଦି ଏନଫୋର୍ସମେଣ୍ଟ ସେତିକି ହେବ ତାହେଲେ ଧରି ପାରିଲେ ତାହେଲେ ଫାଇନ୍ ହେବ, ନ ଧରି ପାରିଲେ ତ ସେ ଗଲେ ତାଙ୍କ ବାଟରେ। ତେଣୁ ସେଇଟା ଏନଫୋର୍ସମେଣ୍ଟ କରିବାର ଅଛି, ଆଇଦର ସାଇଣ୍ଟିଫିକାଲି କିଛି କରିକି କରିବାର ଅଛି, ନହେଲେ ମାନୁଆଲି ଲୋକ ରଖିକି କରିବାର ଅଛି। ସେଇଟା ହେଲେ ହେଇପାରିବ।
ତାହେଲେ ଆମ ଷ୍ଟେଟ୍ ରେଡି ନୁହେଁ ଯେ ପ୍ରକୃତରେ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଠିକ ଭାବରେ?
ଆମର ଷ୍ଟେଟ୍ ସେମିତି କହିଲେ ଆମର ମ୍ୟାନ୍ ପାୱାର ତ ମୁଁ ପ୍ରଥମରୁ କହିଲି ମ୍ୟାନ୍ ପାୱାର ମୋର ସର୍ଟେଜ୍ ଅଛି। ତଥାପି ସେତିକି ମ୍ୟାନ୍ ପାୱାର ବର୍ତ୍ତମାନ ଯେତିକି କରାହେଉଛି ସେତିକି କଲେ ବି ଯେହେତୁ ଲୋକଙ୍କୁ ବାଧିବ, ତେଣୁ ହୁଏତ କିଛି କମିପାରେ। ବର୍ତ୍ତମାନର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେତିକି ଆକ୍ସିଡେଣ୍ଟ ହେଉଛି ସେଇ ଅନୁସାରେ ଯେତିକି ଆମ ମ୍ୟାନ୍ ପାୱାର ଅନୁସାରେ ଯେତିକି ଆମେ କରିପାରୁଛୁ ସେତିକି କଲେ ସେଇ ଅନୁସାରେ ମାନେ କମିବ ବୋଲି ମୁଁ ଆଶା ରଖୁଛି।
ଏଇ ଯୋଉ ନିୟମ ଗୁଡ଼ିକ ଯୋଉ ପରିବର୍ତ୍ତନ କଥା ଆସୁଛି, କୋଉ ଗୁଡ଼ିକ ଆପଣ ଜଗି ପାରିବେ? ଟ୍ରାଫିକ ନିୟମ ଭାଙ୍ଗିବା କଥା ଆପଣ ସେଇ ଅନୁସାରେ ଜଗି ପାରିବେ କି? ବା ଟ୍ରାଫିକ ପୋଲିସ ସହିତ ଝଗଡ଼ା ମଧ୍ୟ ଅନେକ ସମୟରେ ଦେଖିଛେ, ପୂର୍ବରୁ 500 ଟଙ୍କା ଥିଲା, 2000 ଟଙ୍କାକୁ ସେଠି ବୃଦ୍ଧି କରାଯାଉଛି।
ହଁ, ସବୁ ଜିନିଷ ଜଗି ହେବ, ଯେଉଁ ଲୋକ ଥିବ ଜଗି ହେବ, ପ୍ଲସ୍ ଫାଇନ୍ଟା ବଢ଼ିଗଲେ ଫାଇନ୍ ଅଧିକା ଦେବାକୁ ପଡ଼ିବ, ତାଙ୍କ ଲୋକଙ୍କୁ ବାଧିବ, ତେଣୁ ଦେବେ।
ଯଦି ଲୋକ ଥିବେ ଜଗି ହବ। ଓକେ, ଆସୁଛି ଟିକେ ଆପଣଙ୍କ ନିକଟକୁ ସୁଧାକର ବାବୁ, ଯେ ପ୍ରକୃତରେ ମଦ ପିଇବା କଥା ଆସୁଛି, 2000 ଟଙ୍କା ପୂର୍ବରୁ ଦେବାକୁ ପଡୁଥିଲା, ଆଗକୁ ଦେବାକୁ ପଡିବ 10,000 ଟଙ୍କା। ଗୋଟେ ଡ୍ରାଇଭରଟେ ଚିନ୍ତା କରିବ କି ଥରେ ମଦ ପିଇବା ଆଗରୁ? ନା ଆପଣ କହିବେ ଯେ ସରକାର ରାସ୍ତା କଡ଼ରେ ମଦ ଦୋକାନ ଖୋଲି ଦେଇଛନ୍ତି, ଆମେ ପିଇବୁ, ଆମେ ଗାଡ଼ି ଚଲେଇବୁ?
ନାଇଁ, ସରକାର ମଦ ଦୋକାନ ରାସ୍ତାଘାଟରେ ଖୋଲି ଦେଇଛନ୍ତି, ସେଇଟା ୟା ଦେହରେ ଇନକ୍ଲୁଡ଼ିଂ କରାଯିବ। ମୋର ଯଦି ଆକ୍ଚୁଆଲି ଇଚ୍ଛା ନହବ ମଦ ଖାଇବାକୁ, ମୋ ମଦଟା ଦେଲେ ଖାଉଛି, ମୋ ପକେଟରୁ ମୁଁ ପଇସା ଦେଇ ଖାଉଛି ନା। ମୋର ଯଦି ଇଚ୍ଛା ନହବ, ସରକାର ଯେତେ ଦୋକାନ ଦେଲେ କ'ଣ ଅସୁବିଧା ଅଛି?
ନାଇଁ, ଅନେକ ସମୟରେ ଅଭିଯୋଗ ଉଠେ ଯେ ଡ୍ରାଇଭର ମାନଙ୍କର ଗୋଟେ ମଦ ପିଇବା ଗୋଟେ ସୌକ।
ନାଇଁ, ଯାହାର ଯିଏ
ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ମେସେଜ ପଠେଇଛନ୍ତି, ରାସ୍ତା କଡ଼ରେ ମଦ ଦୋକାନ ଅଛନ୍ତି, ସେଇଥିପାଇଁ ଡ୍ରାଇଭର ମାନେ ଟିକେ ଆଗ୍ରହ ହୁଏ, ଟିକେ ଏଠୁ ନିଶା ପାଣି ନେଇଯିବା।
ସେଗୁଡ଼ାକ ଭୁଲ ଜିନିଷ। ମୋର ଯଦି ମଦ ପିଇବାର ଇଚ୍ଛା ନାହିଁ, ମୋତେ ଯିଏ ଯେତେ ପିଆଇଲେ ମୁଁ ପିଇବିନି। କିନ୍ତୁ ଜିନିଷ ହେଉଛି, ଯାହାର ମଦ ପିଇ ଗାଡ଼ି ଚଲେଇବାର ଇଚ୍ଛା ଥିବ, ସିଏ ହିଁ ମଦ ପିଇବ।
ନାଇଁ, ଏ ସୋଚ ବଦଳି ଗଲାଣି କି ଯେ ଆଗରୁ ଗୋଟେ ଝିଅଟେ ଦେବା ଆଗରୁ ଚିନ୍ତା କରୁଥିଲେ ଡ୍ରାଇଭର ମାନେ ମଦୁଆ?
ନାଇଁ, ବର୍ତ୍ତମାନ ଜିନିଷ ହେଉଛି ଯେ ବର୍ତ୍ତମାନ 3-4 ବର୍ଷ ତଳେ ଆମର ଯେତିକି ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେନ୍ ଟେନ୍ ହେଉଥିଲା, ନିହାତି କିଛି ପରିବର୍ତ୍ତନ ହେଇଛି।
ଆଚ୍ଛା,
ଯାହା ବି ହେଲେ ଯଦି ବି ବିଶେଷ ନହେଲେ ବି 25%, 35% ହେଇଛି।
ଏ ଚିତ୍ର କଣ ତାହେଲେ, ଯୋଉ ବଢିବାର ଚିତ୍ର ଯୋଉ ସାମ୍ନାକୁ ଆସୁଛି, 7% ବଢିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା।
ନାଇଁ, ଆଗ ଅପେକ୍ଷା ନିଶ୍ଚିତ କମିଛି। କିନ୍ତୁ ଏବେ ଯେଉଁ ଜିନିଷଟା ହେଉଛି, ତାପରେ ଯାହା ସାର୍ କହିଲେ, ବର୍ତ୍ତମାନ ଯେଉଁ ପ୍ରକାର ସିଷ୍ଟମଟି ନାହିଁ, ଲୋକ ଆଭେଲେବୁଲ୍ ନାହାନ୍ତି କି ଟ୍ରାଫିକ୍ ନିୟମ ପାଇଁ ଯେତିକି ଆବଶ୍ୟକତା ନାହିଁ, ଯଦି ସେଇଗୁଡ଼ାକ ସରକାରଙ୍କ ଉପରେ ସରକାରଙ୍କର ଆଖି ଦୃଷ୍ଟିଆ ପଡ଼ିବ, ତାହେଲେ ନିଶ୍ଚିତ କମିପାରିବ।
ତ ଏଠି ସରକାରଙ୍କ ଉପରେ ସବୁ କଥା ରହିଛି।
ନିଶ୍ଚିତ ସରକାରଙ୍କ ଉପରେ ରହିବନି କାହିଁକି? ସରକାର ଏଇ ଜିନିଷଟାକୁ ଦେଖିବ ନା। ଯଦି ମୋ କହିବା କଥା, କମିଶନ ସାର୍ ଗୋଟେ ଜିନିଷ କହିଲେ ମୋ ପାଖରେ ଲୋକର ପାୱାର ନାହିଁ, ଯେଉଁଠି ମୋତେ 10ଟା ଲୋକ ଦରକାର, ମୋତେ ସେଠି 2ଟା ଲୋକ ଅଛି। ନିଶ୍ଚିତ 2ଟା ଲୋକ ହେଲେ ଗୋଟେ ଟ୍ରାଫିକ୍ ଆମର ଯଦି କଣ୍ଟ୍ରୋଲ କରିବା ପାଇଁ 10 ଜଣ ଦରକାର, ସେଠି 2 ଜଣରେ କଣ୍ଟ୍ରୋଲ କରିବା ମାନେ ଅସୁବିଧା ହେଉଛି।
ପ୍ରକାଶ ସାର୍, ଚିତ୍ତରଞ୍ଜନ ସାର୍ ହାତ ଟେକିଦେଲେ ଯେ ପ୍ରକୃତରେ ଆମ ପାଖରେ ସେତିକି ବ୍ୟବସ୍ଥା ହେଇନି ବା ଆମ ବ୍ୟବସ୍ଥାଟି ସେତିକି ସମୃଦ୍ଧ ହେଇନି ଆମେ ଏନଫୋର୍ସ କରିପାରିବା। କିନ୍ତୁ ଯୋଉ ନୂଆ ନିୟମଟି ଲାଗୁ ହେବ, ପ୍ରକୃତରେ ଲୋକ ସିନା ହୁଏତ ପ୍ରଥମରୁ ଭୟଭୀତ ହେବେ, ଯଦି ଏନଫୋର୍ସ ନହେଲା କଥା ଯାହା ଯଥା ପୂର୍ବମ ତଥା ପରମ ହେଇଯିବ ସ୍ଥିତି।
ଦେଖନ୍ତୁ ଅବିନାଶ ବାବୁ, ସୁପ୍ରିମକୋର୍ଟ ଗାଇଡଲାଇନରେ ଅଛି, କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ କହିଥିଲା excise part of partial of road accident.
ଯେତେବେଳେ ସୁପ୍ରିମକୋର୍ଟ କହିଲା ଯେ ରାଜରାସ୍ତା ଜାତୀୟ ରାଜପଥରୁ 500 ମିଟର ଦୂରକୁ ମଦ ଦୋକାନମାନଙ୍କୁ ସିଫ୍ଟିଂ କରିବା ପାଇଁ ଏବଂ ଡ୍ରାଇଭର ମାନେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ 500 1000 କିଲୋମିଟର ଦୂରକୁ ଆସୁଛନ୍ତି, ସେମାନେ ଟାୟାର୍ଡନେସ୍ ଫିଲ୍ କରୁଛନ୍ତି ଏବଂ ଟାୟାର୍ଡନେସ୍ ଫିଲ୍ କଲା ପରେ ମାଦକ ଦ୍ରବ୍ୟଟା ତାଙ୍କୁ ଗୋଟେ ଏକ୍ସାଇଟେଡ୍ କରୁଛି, ଏନର୍ଜାଇଜେସନ୍ ଦେଉଛି ଏବଂ ଯେଉଁଟାକି ସେମାନେ ଅଭ୍ୟସ୍ତ ହେଇଯାଇଛନ୍ତି। ଆପଣ ଆନ୍ଧ୍ରର ଦେଖିବେ, ବିହାରର ଦେଖିବେ, ଅନେକ ଗାଡ଼ି ଆସୁଛି ନ୍ୟାସନାଲ ହାଇୱେ ପରମିଟ୍ ନେଇକରି ଏବଂ ସେମାନେ ଦେଖିବେ ରାସ୍ତା କଡ଼ରେ ଯଦି ମଦ ଦୋକାନ ଥିବ, ନିଶ୍ଚିନ୍ତ ଭାବରେ ସେମାନେ ଗାଡ଼ି ପାର୍କ କରିବେ ଏବଂ ଢାବା ନିଶ୍ଚିନ୍ତ ଭାବରେ ସେଠି ଥିବ। ପାର୍କ କରିଲା ବେଳକୁ ନିଶ୍ଚିତ ସେମାନେ କିଛି ଆଲକୋହଲ ଡ୍ରିଙ୍କ କରିକି ଗାଡ଼ି ଚଲାଇବା ଆରମ୍ଭ କରିବେ ଏବଂ ଅନେକ ଗୁଡ଼ିଏ ପିକ୍ଚର ମଧ୍ୟ ବି ଆମେ ସୁଟ୍ କରିଛୁ, ଯେଉଁଟାକି ଅଟୋମେଟିକଲି ଆମ ପାଖରେ ଅଛି। ତ ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ ଯେତେବେଳେ କନସର୍ନ ହେଲା ଯେ ଜାତୀୟ ରାଜପଥରୁ 500 ମିଟର ଘୁଞ୍ଚିବା ପାଇଁ, କିନ୍ତୁ କ'ଣ କରାଗଲା ପରବର୍ତ୍ତୀ ସମୟରେ? ସେଟା ଅର୍ବାନ ରୋଡ କରିଦେଲେ।
ସହର ରାସ୍ତା କରିଦିଆଗଲା।
କାହିଁକି? ଏଟା ରେଭିନ୍ୟୁ କନସର୍ନ ହେଉଛି ବିଭିନ୍ନ ରାଜ୍ୟମାନଙ୍କ ପାଇଁ। ତ ଆମେ କେମିତି ଭାବିବା ଯେ ରାଜ୍ୟ ସରକାର itself interested to reduce the road accident? It is a part road ଆକ୍ସିଡେଣ୍ଟର। ମଦ ପିଇକି ଚଲେଇବା ଗାଡ଼ି, ଏଟା ରୋଡ ଆକ୍ସିଡେଣ୍ଟ ହୁଏ ଏବଂ ସେ ଜାଣିଛନ୍ତି ଏଟା ଗୋଟେ ପାର୍ଟ, କିନ୍ତୁ ରାଜ୍ୟ ସରକାର ସେଥିରେ ସହମତି ନୁହଁ। ଦ୍ୱିତୀୟ କଥା ରହିଲା, ଭାଇ ଯାହା କହିଲେ ବିଗତ ଦିନରେ କମିଥିଲା, ବର୍ତ୍ତମାନ ତା ହେଇନି, ଏଟା ଭୁଲ କଥା କହିଲେ। କାରଣ ବର୍ତ୍ତମାନ ସୁପ୍ରିମକୋର୍ଟ 5 ବର୍ଷ ଭିତରେ କହିଲା ଯେ 10-10% 5 ବର୍ଷ ଭିତରେ କମେଇବା ପାଇଁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଆମ ରାଜ୍ୟରେ ବଢୁଛି।
ସାର୍, ଜଣେ ଦର୍ଶକ ଅଛନ୍ତି ଗୋପରୁ, ବିଶ୍ୱଜିତ ବାବୁ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
ୟା ମାନେ
ବିଶ୍ୱଜିତ ବାବୁ, କେମିତି ଦେଖୁଛନ୍ତି ଚିତ୍ରକୁ, ଦୁର୍ଘଟଣାର ଚିତ୍ରକୁ?
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ ଏ ଦୁର୍ଘଟଣା ସମ୍ପର୍କରେ।
ହ୍ୟାଲୋ।
ହଁ, ବିଶ୍ୱଜିତ ବାବୁ, କଣ କହିବେ ଏ ଆଲୋଚନା ସମ୍ପର୍କରେ?
ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ନିଶା ଖାଇକି ଯୋଉ ଗାଡି ଚଲାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି, ବିଶେଷ କରି ଇଣ୍ଡିଆ ବିଦେଶରେ ଏ ଜିନିଷଟା ମାନେ କଡାକଡି ନିୟମ ରହିଛି, କିନ୍ତୁ ଇଣ୍ଡିଆରେ ଏ ଜିନିଷ ରହିନାହିଁ, ଯାହାଫଳରେ କି ମନ ଇଚ୍ଛା ମାନେ ଗାଡି 2ରୁ 3 ଜଣ, ମାନେ ମିନିମମ୍ ବି 3 ଜଣ ବସିକି ଯାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହବାର ଶିକାର ହବାକୁ ପଡୁଛନ୍ତି।
କିନ୍ତୁ ବିଶ୍ୱନାଥ ବାବୁ, ବିଶ୍ୱଜିତ ବାବୁ, କାହିଁକି ଲୋକମାନେ ମାନିବେନି? ପ୍ରକୃତରେ କାହିଁକି ଅପେକ୍ଷା କରିବେ ଯେ ନିୟମ ଲାଗୁ କରାଯାଉ ବା କଡ଼ାକଡ଼ି ଚେକିଂ ହଉ? ଲୋକମାନେ କାହିଁକି ସୋମୋଟୋ ମାନିବେନି?
ନାଇଁ, ଗୋଟେ ଜିନିଷ କହିବାକୁ ଗଲେ ଦେଖନ୍ତୁ, ପେଟ୍ରୋଲ ରେଟ୍ ଯୋଉ ରେଟରେ ବଢୁଛି, 75 ଟଙ୍କା ଅଛି କି 80 ଟଙ୍କା ହେଲେ ବି ଲୋକ ଗାଡି ଚଲେଇବେ, ବୁଝିପାରୁଛନ୍ତି ନା ନାଇଁ?
ଆଚ୍ଛା,
କିନ୍ତୁ ସେଇ ଅନୁଯାୟୀ ଆମ ନିୟମ ଯଦି କରାଯିବ, ଯୋଉମାନେ ହେଲମେଟ ପିନ୍ଧିକିରି ଯୋଉ ନ ପିନ୍ଧୁଛନ୍ତି ତାଙ୍କୁ ଜୋରିମାନା ଦିଆଯାଉଛି, ଏମିତି ଯଦି ଯିଏ ହେଲମେଟ ପିନ୍ଧୁଛି ତାକୁ ଯଦି ପୁରସ୍କୃତ କରାଯିବ, ତ ତା ଦେଖା ଦେଖି ବହୁତ ଲୋକ ମୁଁ ଭାବୁଛି ଆଗ୍ରହୀ ହେବେ ହେଲମେଟ ପିନ୍ଧିକି ଯିବା ଆସିବା କରିବାକୁ।
ଓକେ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆପଣ ଗୋଟେ ପଜିଟିଭ କଥା କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ତାଙ୍କୁ ପୁରସ୍କୃତ କରାଯିବା କଥା। ପ୍ରକୃତରେ ଏହା କେତେ ଦୂର ଭାଇବଲ ହେଇପାରିବ ସରକାର ଚିନ୍ତା କରିବେ। ଆଉ ଜଣେ ଦର୍ଶକ ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱରରୁ। ଭାସ୍କର ବାବୁ, କଣ ମତ ଆପଣଙ୍କର କଣ?
ଆଜ୍ଞା, ମୋ ମତାମତ ରୋଡ ଆକ୍ସିଡେଣ୍ଟ ଯାହା ହଉଛି ସେଥିପାଇଁ ତ ଯାହା ମଦ୍ୟପ ଡ୍ରାଇଭର ଏମାନେ ଦାୟୀ ଏବଂ ଛୋଟ ପିଲାମାନେ ୱିଦାଉଟ୍ ଲାଇସେନ୍ସ ଦାୟୀ, କିନ୍ତୁ ମେଜର ଆକ୍ସିଡେଣ୍ଟ ପାଇଁ ଦାୟୀ ହଉଛନ୍ତି ବୁଲା କୁକୁର ଏବଂ ଗୋରୁ ଗାଈ।
ଆଚ୍ଛା।
ବୁଲା କୁକୁର ଗୋରୁ ଗାଈ ଆପଣ ଦେଖନ୍ତୁ, ଭୁବନେଶ୍ୱର ଭିତରେ ଆପଣ ରାତି 9ଟା 10ଟାରେ ଯଦି ଫେରୁଥିବେ, ଆପଣ ରାସ୍ତାରେ ଆସିପାରିବେ ନାହିଁ, ଗାଈ ଶୋଇଥିବେ ଏବଂ ବୁଲା କୁକୁର ଆପଣଙ୍କୁ ଗୋଡେଇକିରି କାମୁଡ଼ିବେ, ବୁଝିଲେ। ତା ବ୍ୟତୀତ NH ଏବଂ ରାଜ୍ୟ ରାଜପଥ ଯୋଉ ଗୁଡାକ ରହିଲା, ସେଠି ବିଭିନ୍ନ ଫ୍ୟାକ୍ଟର କାମ କରୁଛି, ଗୁଡାଏ ଫ୍ୟାକ୍ଟର। କିଏ ମଦ ପିଇକି ଚଳଉଛି, କିଏ ରାସ୍ ଡ୍ରାଇଭିଂ କରୁଛି, ଏମିତି ବିଭିନ୍ନ ପ୍ରକାର ରହୁଛି। ନିଜେ ସଚେତନ ନହେଲେ ଯେତେ ପ୍ରକାର ଆମ ରାଜ୍ୟରେ ଆଉ ଆଇନ କିଛି ଦରକାର ନାହିଁ, ଯେତିକି ଆଇନ ଅଛି ଦେଶରେ ଏବଂ ରାଜ୍ୟରେ ସେ ସଫିସିଏଣ୍ଟ।
ନା, ଆଗକୁ ଆଇନ ଆସୁଛି, କଡ଼ା ଦଣ୍ଡ ଆସୁଛି, କଡ଼ା ଜରିମାନା ଆସୁଛି, ବା ଏଥିରୁ ଲୋକମାନଙ୍କୁ ଦବା ବହୁତ କଷ୍ଟକର ହେଇପାରିବ।
ସେ ଆଇନ କି ମାନିବା କଥା।
ଯୋଉଠି 500 ଅଛି ସେଠି 5000 ପର୍ଯ୍ୟନ୍ତ ଲାଗିବ, ଯୋଉଠି 5000 ଅଛି ସେଠି 20,000 ଦେବେ ଆପଣ।
ଶୁଣନ୍ତୁ, ଯେତେ ଆଇନ କଲେ ଆପଣଙ୍କର 500 ଅଛି, 5000 କରନ୍ତୁ, ଯିଏ ନିଜେ ସଚେତନ, ମୁଁ ଯଦି ସଚେତନ ନହେବି, ମୁଁ 5000 ଛାଡ଼ିକି 10,000 ଟଙ୍କା ମତେ ଯଦି ଫାଇନ କରାଯାଏ ମୋର କିଛି ଫରକ ପଡ଼ିବନି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଭାସ୍କର ବାବୁ।
ନିଜେ ସଚେତନ।
ଚିତ୍ତରଞ୍ଜନ ସାର୍, ଆପଣଙ୍କ ପାଖକୁ ଯିବି। ଆଉ ଜଣେ ଦର୍ଶକ କିଶୋର ବାବୁ ଅଛନ୍ତି ବ୍ରହ୍ମପୁର। କିଶୋର ବାବୁ, କଣ ପ୍ରତିକ୍ରିୟା ରଖିବେ? ପ୍ରକୃତିରେ ଦୁର୍ଘଟଣା ବଢୁଛି ଓଡ଼ିଶାରେ, କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢୁଛି ଓଡ଼ିଶାରେ।
ଆଜ୍ଞା, ଦୁର୍ଘଟଣା ଜନିତ ଯୋଉ ମୃତ୍ୟୁ ସଂଖ୍ୟା ବଢୁଛି, ହ୍ୟାଲୋ।
କୁହନ୍ତୁ ଆଜ୍ଞା, ଶୁଣିପାରୁଛୁ।
ହ୍ୟାଲୋ, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢିବାର ଗୋଟେ କାରଣ ଯେ ମୁଖ୍ୟ କାରଣ ହେଲା, ବହୁତ କାରଣ ଅଛି, ମୁଖ୍ୟ କାରଣ ହେଲା ସରକାରୀ ଦାୟୀ। ଆପଣଙ୍କର ଯେତେ ସଡ଼କ ଅଛି, ଆପଣ ଦେଖନ୍ତୁ ରାଜପଥ ଅଛି, ରାଜପଥରେ ତାର ନିୟମ ଅଛି ମିନିମମ୍ 30 ଫୁଟ ବାର୍ମ ରହିବ, ଯୋଉଟା କି ଲୋକେ ଚାଲିବେ, ଅନ୍ୟ ଗାଡି ଯିବ, ଛୋଟ ଗାଡି। କିନ୍ତୁ ଭାରି ଯାନ ପାରେ 10 ଫୁଟ ଓସାରରେ ଭାରି ଯାନ ଯାଉଛି।
ତାହିଁରେ ଆମେ ତ ଲୋକ ଅସହାୟ ହେଇଯାଉଛୁ। ଆମେ ଗୋଟେ ଗୋଟେ ସିନିୟର ସିଟିଜେନ ହେଇକିରି ଆମେ ସାଇକେଲ ଚଲାଉଛୁ, ସବୁ ସାଇକେଲ ଚଲେଇବା ପରେ ରାସ୍ତା ନାହିଁ, କିଛି ନାହିଁ।
ହୁଁ
ଆମ ବ୍ରହ୍ମପୁର ରାସ୍ତା ଯୋଉ ହିସାବରେ ରହିଛି, ବୁଝିଲେ ନା ନାଇଁ, ଯୋଉଟା କି ଯାଇଛି ମାନେ ସହର ଦେଇକିରି ଗୋଟେ ନ୍ୟାସନାଲ ହାଇୱେ ଯାଇଛି, ସେ ନ୍ୟାସନାଲ ହାଇୱେ ଗୋଟେ 20 ଫୁଟ ଭିତରେ ଦିଟା ଭାରି ଯାନ ଯାଉଛି, ସେ ଭାରି ଯାନ ସେପଟେ ଯାଉଛି ବୋଲି ମାନେ ତାର କିଛି ଆଉ ଠିକ ଠିକଣା ନାହିଁ।
ଆଜ୍ଞା। ହୁଁ ହୁଁ ଓକେ ଓକେ ଓକେ, ବୁଝିପାରୁଛୁ ଆପଣଙ୍କ କଥା, ଧନ୍ୟବାଦ ପ୍ରତିକ୍ରିୟା ପାଇଁ।
ରୋଡ ଗୁଡାକ ଯୋଉ ଅବସ୍ଥା ହେଇଛି, ସେ ରୋଡ ଲାଗି ବୋଲି ହିଁ। ୟେସ୍।
ଚିତ୍ତରଞ୍ଜନ ସାର୍, ଅନେକ ଲୋକ ଏ ଅଭିଯୋଗ ମଧ୍ୟ ଭାରିଯାନ ସମ୍ପର୍କରେ କରିଛନ୍ତି, କିଛି ଲୋକ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ପଚାରିଛନ୍ତି ଯେ ଖଣି ଅଞ୍ଚଳର ରାସ୍ତା ପ୍ରତି କିଏ ନଜର ଦେବ? ଏବଂ ଦ୍ୱିତୀୟ କଥା ହେଉଛି ଏ ଯୋଉ ଭାରିଯାନ ଚଳାଚଳ, ଦିନବେଳା ଯୋଉଠି ନିୟମ ନାହିଁ ସେଠି ଦିନବେଳା ଭାରିଯାନ ଚାଲୁଛି, ରାସ୍ତା ପୁରା କଦର୍ଯ୍ୟ, ଏଥି ପ୍ରକୃତରେ ସରକାର ଦାୟୀ କି ନୁହେଁ?
ରାସ୍ତା ଖଣି ଅଞ୍ଚଳ ଯେଉଁ କହିଲେ, ଖଣି ଅଞ୍ଚଳରେ ଗୁଡ଼ାଏ ରାସ୍ତା ଅଛି। ଖଣି ଯେଉଁ ତାଙ୍କ ଏରିଆର ଖଣି ରାସ୍ତା ସେମାନେ ନିଜେ ତିଆରି କରିବେ। ଗୁଡ଼ାଏ ଅଛି ମାନେ ଆମର PWD କି NH, Public road, NH PWD ସେମାନେ ତିଆରି କରିବେ।
ଲୋକମାନଙ୍କ public road. ହୁଁ
ଖଣି ଅଞ୍ଚଳରେ ଯେଉଁ ରାସ୍ତା ଅଛି, ଯେଉଁଗୁଡ଼ାକ ମାନେ ମେଟାଲ ଯେଉଁ ବୋହୁଛନ୍ତି, ଇଏ କରୁଛନ୍ତି, ସେ ରାସ୍ତା ପ୍ରାୟ ହେଭି ଯାନ ଯାଇକି ଡ୍ୟାମେଜ୍ ହେଇଯାଉଛି।
ହୁଁ
ଯେଉଁଥିରେ କି ମାନେ ଖଣି ଅଞ୍ଚଳରେ ଆପଣ ଦେଖିବେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଗାଡ଼ିଟା ଓଲଟୁଛି, କ'ଣ ହେଉଛି, ଗାଡ଼ିର ବ୍ରେକଡାଉନ୍ ହେଉଛି, କିନ୍ତୁ ଲୋକ ମରିବାଟା ଖଣି ଅଞ୍ଚଳରେ ଏତେ ନାହିଁ।
ହୁଁ ହୁଁ
ବେଶୀ ମରୁଛନ୍ତି ଆପଣଙ୍କର ଯେଉଁ ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେରେ, ମାନେ ହାଇୱେ ଉପରେ ବେଶୀ ମରୁଛନ୍ତି।
ହୁଁ ହୁଁ
ଖଣି ଅଞ୍ଚଳରେ ଏତେ ଯେଉଁ ଆମର ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଷ୍ଟାଟିଷ୍ଟିକ୍ସ ଅନୁସାରେ ମାନେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଡେଥ୍ ହେଉଛି ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ।
ହୁଁ କିନ୍ତୁ ସେଠି ଲୋକ ଲାଗିପାରୁନି। ଅନେକ ଜାଗାରେ ଅଛି ରାସ୍ତାରେ ଯେ ଭାରି ଯାନ ଚଳାଚଳ ହଉଛି, ଦିନ ବେଳା ଚଳାଚଳ କରିବା କଥା ନୁହେଁ, କିନ୍ତୁ ଦିନ ବେଳା ହଉଛି।
ନା, ଦିନବେଳା ଯେଉଁଠି ରେଷ୍ଟ୍ରିକ୍ସନ୍ ହେଇଛି ସେଠି ରେଷ୍ଟ୍ରିକ୍ସନ୍ କରା, ସବୁଆଡ଼େ ରେଷ୍ଟ୍ରିକ୍ସନ୍ ହେଇନି।
ନାଇଁ, ରେଷ୍ଟ୍ରିକ୍ସନ ଜାଗାରେ ଚାଲୁଛି। ଏ ଲୋକମାନେ ମଧ୍ୟ ମତେ ସୋସିଆଲ ମିଡିଆରେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି।
ନା, ରେଷ୍ଟ୍ରିକ୍ସନ୍ ଜାଗାରେ ଯେଉଁଠି ଚାଲୁଛି ସେଠି ରେଷ୍ଟ୍ରିକ୍ସନ୍ ଯେଉଁଠି ହେଇଛି ପୋଲିସକୁ ଦିଆହେଇଛି, ଅଟକେଇବେ, ତାଙ୍କର ରଖିବେ।
ହୁଁ
ତା ଦେହରେ କାଁ ଭାଁ ଚାଲୁଥିବ ମୁଁ କହିପାରିବିନି, କାରଣ ମୁଁ ତ ସେ ବର୍ତ୍ତମାନ ପଳେଇ ଆସିଲିଣି ଏପଟେ, ମୁଁ କହିପାରିବିନି।
ହୁଁ
ମୁଁ ଯେତେବେଳେ କେଉଁଝର ଥିଲି, କେଉଁଝରରେ ମୁଁ ଗୋଟେ ପିରିୟଡ଼ ଥିଲି, ଯେତେବେଳେ ମାନେ ଯେଉଁ ଭାରି ଚଳାଚଳ ଯେଉଁ 8ଟାରୁ ବର୍ତ୍ତମାନ ବି ଲାଗୁ ହେଇକି ରହିଛି କେଉଁଝରରେ, ମାନେ ଯେଉଁ ମାଇନ୍ସ ଗାଡ଼ି ଚାଲୁନି, ସେଟା ମୁଁ ନିଜେ କରେଇଥିଲି, ମୋ ପିରିୟଡ଼ରେ ହେଇଥିଲା।
ହୁଁ ହୁଁ ଓକେ, ଆଉ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ନେଇଯିବା। ଶାନ୍ତିଲତା ମ୍ୟାଡାମ ଅଛନ୍ତି ଜଟଣୀରୁ। ଶାନ୍ତିଲତା ମ୍ୟାଡାମ, କଣ କହିବେ? ଶାନ୍ତିଲତା ମ୍ୟାଡାମ, ଶୁଣି ପାରୁଛନ୍ତି?
ଆଜ୍ଞା।
ହଁ, କୁହନ୍ତୁ ମତାମତ। ଦୟାକରି ଟିଭିରେ ଭଲ୍ୟୁମ ମ୍ୟୁଟ୍ କରନ୍ତୁ, ତାପରେ କୁହନ୍ତୁ, ମତାମତ କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ।
ଆଜ୍ଞା, ମଦ ବନ୍ଦ ହେଲେ କୌଣସି ଆକ୍ସିଡେଣ୍ଟ ହେବନି।
ହୁଁ
ମଦ ହିଁ ସବୁଥିର କାରଣ।
ହୁଁ ତ କାହିଁକି ମଦ ପିଉଛନ୍ତି ବୋଲି ଭାବୁଛନ୍ତି? ଗାଡି ଚଲାବେଳେ ସଉକ ନା କଣ?
ମଦ ପିଇଲେ ଆକ୍ସିଡେଣ୍ଟ ହଉଛି, କୌଣସି ସଂସାର ଉପରେ ସବୁ ପ୍ରୋବ୍ଲେମ ହଉଛି।
ହୁଁ ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରକାଶ ସାର୍, ମଦକୁ ଅନେକ ଲୋକ ନାପସନ୍ଦ କରୁଛନ୍ତି, ଆପଣ ମଧ୍ୟ ମଦର କଥା କହିଲେ, କିନ୍ତୁ ମଦରୁ ରାଜସ୍ୱ ପାଉଛନ୍ତି ସରକାର ବିପୁଳ ପରିମାଣ ଏବଂ ଅନେକ ଦାବି, ମଦଭାଟି ଭଙ୍ଗା, କୋଉଠି ମଦକୁ ନେଇ ମହାଭାରତ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଛନ୍ତି, କିନ୍ତୁ ତାପରେ ବି ସରକାରଙ୍କର ନଜର ନାହିଁ। ଗୋଟେ ପଟ ହେଉଛି ଆମେ ଲୋକ ଅଧିକ ରଖିବାନି, ଏନଫୋର୍ସ କରିବାନି, ମଦ ଉପରେ ରୋକ ଲଗାଇ ପାରିବାନି, ସେଠି ରାସ୍ତାରେ ମଧ୍ୟ ସମସ୍ୟା ରହୁଛି, ତ କୋଉଠି ଲୋକଟେ କୋଉଠି ବଞ୍ଚିବ?
ଦେଖନ୍ତୁ, ମଦ କଥାଟା ଆପଣଙ୍କ ସୁପ୍ରିମକୋର୍ଟ ଯେତେବେଳେ ଫେଲ୍ ମାରିଗଲେ, ଆପଣ ଏଇଠୁ ଆପଣ ଭାବି ନେବା ଉଚିତ ଯେ ରାଜ୍ୟ ସରକାର ତାକୁ ଅପୋଜ କଲେ ବୋଲି ସୁପ୍ରିମକୋର୍ଟ ତାକୁ ଉଠେଇଦେଲେ।
ହୁଁ ହୁଁ
ସୁପ୍ରିମକୋର୍ଟ ନହେଲେ ଉଠେଇ ନଥାନ୍ତା।
ହୁଁ
ପ୍ରଥମେ କହିଥିଲେ ଯେ 200 ମିଟର ତଳକୁ ପଳାଅ, କିନ୍ତୁ ସେ 200 ମିଟର ତଳକୁ ପଳେଇଲେନି ଏବଂ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଗଲା, ରାଜ୍ୟ ସରକାରଙ୍କୁ, ବିଭିନ୍ନ ରାଜ୍ୟଙ୍କୁ ସରକାରଙ୍କୁ ଦିଆଗଲା।
ହୁଁ ହୁଁ
ତାପରେ କହିଲେ କ'ଣ, କିଛି ବର୍ଷ ପରେ କହିଲେ 500 ମିଟର ଘୁଞ୍ଚେଇ ଦିଅ। ଯେତେବେଳେ 500 ମିଟରକୁ ଘୁଞ୍ଚିଗଲେ ଏଇ କଥାଟା ଉଠିଲା।
ହୁଁ ହୁଁ ହୁଁ
ଆଚ୍ଛା, ଦ୍ୱିତୀୟ କଥା ରହିଲା ପିଲାମାନଙ୍କର ମଦ ପିଇବା ବର୍ତ୍ତମାନ ଏକଦମ ଗତାନୁଗତିକ ହେଇଗଲାଣି।
ହୁଁ ହୁଁ
ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଦେଖିବେ, ଆପଣ 28 ବର୍ଷରୁ 35 ବର୍ଷ ପିଲାମାନଙ୍କୁ ଦେଖିବେ ଏବଂ ତାଙ୍କ ପାଖରେ ବାଇକ୍ ଅଛି, କାର୍ ଅଛି ଏବଂ ମଦଟା ହେଉଛି ତାଙ୍କର ମୁଖ୍ୟ ଡ୍ରିଙ୍କ ଏବଂ ସେମାନେ ଅନ୍ୟ ସଫ୍ଟ ଡ୍ରିଙ୍କ ପିଇବେନି, କିନ୍ତୁ ମଦଟା ହେଉଛି ମୁଖ୍ୟ ଡ୍ରିଙ୍କ ଏବଂ ମଦର ରାଜସ୍ୱ ବଢ଼ିଛି।
ହୁଁ ହୁଁ
ଆପଣ ଦେଖିବେ, ଆପଣ ଦେଖନ୍ତୁ ବିଗତ 5 ବର୍ଷ କି 10 ବର୍ଷରୁ ଆପଣ ଯଦି ପରିସଂଖ୍ୟାନ ନେବେ, ମଦ ସଂଖ୍ୟା ମଦ ବଢ଼ିଛି ଏବଂ ତା ରେଭିନ୍ୟୁ ବଢ଼ିଛି ଏବଂ ରାଜ୍ୟ ସରକାର ଅନେକ ଫାଇନାନ୍ସିଆଲ ଏଣ୍ଡରେ କହନ୍ତି ଆଜ୍ଞା।
ଏକ୍ଜାକ୍ଟଲି। ହୁଁ ହୁଁ ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
କିନ୍ତୁ ଗୋଟିଏ କଥା
ରମେଶ ବାବୁ ଅଛନ୍ତି। ରମେଶ ବାବୁ, କଣ କହିବେ? ଓକେ, ତାଙ୍କ ଫୋନଟି କଟି ଯାଇଛି। ଜୟକୃଷ୍ଣ ବାବୁ ଅଛନ୍ତି ଆଉ ଜଣେ ଦର୍ଶକ କଟକରୁ। ଜୟକୃଷ୍ଣ ବାବୁ, କଣ କହିବେ?
ଆଜ୍ଞା, ଯୋଉ ଗାଡ଼ି ଆକ୍ସିଡେଣ୍ଟ କଥା ସାର୍ କହୁଛନ୍ତି, ଆଗେ ରାଜ୍ୟରେ ମଦମୁକ୍ତ କରିପାରିବେ କି?
ହୁଁ ଆଚ୍ଛା।
ତାପରେ ଆଉ ଯେଉଁମାନଙ୍କର ଲାଇସେନ୍ସ ଅଛି ସେମାନଙ୍କର ଆଖି ସବୁ ଟେଷ୍ଟ କରିବା ଦରକାର।
ହୁଁ
ବହୁତ ପୁରୁଣା ଲୋକ ହେଲେନି, ତାଙ୍କର ଆଖିର ପାୱାର କମିଗଲାନି, ତାକୁ କିନ୍ତୁ ଲାଇସେନ୍ସ ଦେଇକି ଚଲାଉଛନ୍ତି। ସେଇଟା ଟିକେ କମିଦେଲେ ଭଲ ହୁଅନ୍ତା, ଟିକେ ସରକାର ଧ୍ୟାନ ଦେବା ଦରକାର।
ଆଚ୍ଛା, ଠିକ ଅଛି। ଆପଣଙ୍କ ପ୍ରଶ୍ନକୁ ନେଇକି ମୁଁ ଟିକେ ସୁଧାକର ଦାସଙ୍କ ନିକଟକୁ ଯିବାକୁ ଚାହିଁବି। ସୁଧାକର ବାବୁ, ଯୋଉ ଲାଇସେନ୍ସ ପ୍ରସଙ୍ଗଟି ଉଠିଲା ଯେ ମଝିରେ ମଝିରେ ଲାଇସେନ୍ସରେ ଆଉ ଥରେ ଟେଷ୍ଟ କରିବା ଦରକାର କି ନାହିଁ, ରିଟେଷ୍ଟ ହେବା ଦରକାର ଯେ ପ୍ରକୃତରେ ଲୋକଟି ଠିକଠାକ ଚଳାଉଛି କି ନାହିଁ, କଣ କରୁଛି, ଏ ବ୍ୟବସ୍ଥାଟି ରହିବା ଦରକାର କି ବ୍ୟବସ୍ଥା ଭିତରେ?
ନାଇଁ, ଏଇଟା ତ ନିହାତି ରହିବା ଦରକାର।
ହୁଁ
କାହିଁକିନା ଏଇଟା ଯେତେବେଳେ RTO ଯେତେବେଳେ ଲାଇସେନ୍ସ କରୁଛି ଗୋଟେ ଲୋକ, ତାର ଗୋଟେ ମିନିମମ୍ ଟାଇମ୍ ଦିଆଯାଇଛି, 3 ବର୍ଷ ପାଇଁ ଦିଆଯାଇଛି କି 2 ବର୍ଷ ପାଇଁ ଦିଆଯାଇଛି।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ସେ ତାକୁ ପୁଣି ରିଭ୍ୟୁ କରିବା ପାଇଁ ଯାଉଛି, ସେ ଟାଇମ୍ରେ ତାର ବୟସ ଅନୁପାତରେ ଏଇଟା ଆମର RTOର ଯେଉଁ MVI ଅଛନ୍ତି କି ଯେଉଁମାନେ ତାର କାର୍ଯ୍ୟ କରୁଛନ୍ତି, ସେମାନେ ତାପରେ ଗୁରୁତ୍ୱ ନେବା ବି ଦାୟିତ୍ୱ।
ହୁଁ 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 ଆଉ ଗାଡି କେତେ ଚେକ୍ ହଉଛି ବୋଲି ଭାବୁଛନ୍ତି ଯେ ଗାଡିର ଫିଟନେସ୍ ତାକୁ ନେଇକି କେତେ ଚେକ୍ ଚାକ୍ ହଉଛି ଓଡ଼ିଶାରେ ବୋଲି ଭାବୁଛନ୍ତି?
ନାଇଁ, ଆମର ଗାଡ଼ିର ଚେକ୍ ଚାକ୍ ମାନେ କ'ଣ, ଆମର ଧରନ୍ତୁ ଯେଉଁଟା ପ୍ରାଇଭେଟ୍ ଗାଡ଼ି ରହୁଛି, ସେଇଟା ତ ଆମେ ଥରେ ଗାଡ଼ି ଆଣିଲା ପରେ ତାର ଆଉ ତ ଚେକ୍ ଚାକ୍ କିଛି ହେଉନାହିଁ।
ହୁଁ ହୁଁ
କେବଳ ଓନ୍ଲି ପଲ୍ୟୁସନ୍ ବି ହେଉଛି କି ନ ହେଉଛି ତା ବି ଠିକ୍ ଠିକଣା ନାହିଁ, କିଏ ବି ଚେକ୍ କରୁନାହାନ୍ତି।
କେହି ବି ଚେକ୍ କରୁନାହାନ୍ତି।
ଯେତିକି ଆମର ଟ୍ୟାକ୍ସି ଗାଡ଼ି ଅଛି ସେତିକି RTO office କ'ଣ କିଛି ନହେଲେ ଫିଟନେସ୍କୁ ଯାଉଛି, ଯେତିକି ଫିଟନେସ୍କୁ ଗଲା ସେତିକି।
ହୁଁ ହୁଁ ଚିତ୍ତରଞ୍ଜନ ସାର୍, ଗୋଟେ କ୍ୱିକ୍ କମେଣ୍ଟ ଉପରେ ଯୋଉ ଫିଟନେସ୍ ଉପରେ ଏବଂ ଆଉ ଥରେ ଯୋଉ ଆସୁଛି ଲାଇସେନ୍ସ କିଭଳି ଭାବରେ ଚଲାଉଛି, ପରବର୍ତ୍ତୀ ସମୟରେ ଆମେ ଦେଇ ଦଉଛନ୍ତି 15 ବର୍ଷ, ତାପରେ ସେ ଲୋକଟି କେମିତି ଅଛି କଣ ଅଛି?
ନାଇଁ, ଆମର ନିୟମ ହେଉଛି ଆପଣଙ୍କର ଲାଇସେନ୍ସ ଯଦି 5 ବର୍ଷ ପାଇଁ ଯାହାର ଭ୍ୟାଲିଡ୍ ସରିଯାଇଥିବ ରିଟେଷ୍ଟ କରିବା ପାଇଁ, ଯେଉଁଟା MV actor provision ହେଉଛି, ଯଦି 5 ବର୍ଷ ଜଣଙ୍କର ଲାଇସେନ୍ସ ଏକ୍ସପାୟାର କରିଯାଇଛି, ଏକ୍ସପାୟାର କରିଗଲା ପରେ 5 ବର୍ଷ ପାର ହେଇଛି, ତାହେଲେ ରିଟେଷ୍ଟ ହେବ, ନହେଲେ ରିଟେଷ୍ଟର ପ୍ରୋଭିଜନ୍ MV actor ନାହିଁ।
ହୁଁ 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 ହୁଁ
ବର୍ତ୍ତମାନ ଆମର ଆ ପୂର୍ବରୁ ଯେଉଁ ଆମର କମିଶନର ଥିଲେ, ସେ ଗୋଟେ ଇଏ କରିଥିଲେ ଯେ ଆମର ରିନ୍ୟୁ ପୂର୍ବରୁ ମାନେ ଇଏ କରିବା ପାଇଁ, ମାନେ ଟ୍ରେନିଂ ଦେବା ପାଇଁ, 2 ଦିନିଆ ଗୋଟେ ରିଫ୍ରେସର ଟ୍ରେନିଂ ଦେବା ପାଇଁ, ଯେଉଁଟାକି ଆମର ବସ୍ ମାଲିକ, ଟ୍ରକ୍ ମାଲିକ ଭାଇମାନେ ତାକୁ ଲାଗିକିରି, ଡ୍ରାଇଭର ମାନେ ଲାଗିକି ତାକୁ ହାଇକୋର୍ଟରେ କେସ୍ କରିକି ତାକୁ ସ୍କ୍ୱାସ୍ କରିଦେଲେ।
ହୁଁ ହୁଁ ହୁଁ
ଆଉ ତାପରେ ଆମର ଯେଉଁଟା ଆପଣ କହିଲେ, ଆଉ ଗୋଟେ କ'ଣ ଜିନିଷ କହିଲେ, ଯେଉଁଟା ରିଟେଷ୍ଟ ଆଉ ଆଖି ଟେଷ୍ଟ ଯେଉଁଟା କହିଲେ, ଆଖି ଟେଷ୍ଟ ଇଏ ଅଛି, ଆମ ଫାଷ୍ଟ ଲାଇସେନ୍ସ ଦିଆହେଉଛି 50 ବର୍ଷ ପର୍ଯ୍ୟନ୍ତ।
ହୁଁ
50 ବର୍ଷ ପରେ ଅଛି ଗୋଟେ ମାନେ ମାଣ୍ଡାଟୋରି ହେଉଛି, ଯେଉଁ ଲାଇସେନ୍ସ ରିନ୍ୟୁ କଲା ପୂର୍ବରୁ ଗୋଟେ ଫର୍ମ ଅଛି, ଡକ୍ଟର ସେଟା ଫିଲ୍ଅପ୍ କରିଦେବେ ତ ଆଖି ଇଏ ଠିକ୍ ଅଛି କି ନାହିଁ, ସେଟା ମାନେ ସେମାନେ ଡକ୍ଟର ସାର୍ଟିଫିକେଟ୍ ଆଣିଲେ ହିଁ ଲାଇସେନ୍ସ ଦିଆହେଉଛି।
ହୁଁ ହୁଁ ହୁଁ
ଆମେ ଆମର ଆଖି ଟେଷ୍ଟର ଗୋଟେ ମାନେ ପ୍ରୋଭିଜନ୍ ନାହିଁ ଯେ ଗୋଟେ ଆଖି ଟେଷ୍ଟ ହେବ।
ପ୍ରକୃତରେ ସେ କୋଉ ଡକ୍ଟର ଦଉଛନ୍ତି, କିଭଳି ଭାବରେ ତାକୁ ଦିଆଯାଉଛି, ସେଠି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ଉଠୁଛି।
ସେ ଜିନିଷ ବି ସେଇଟା ବି ପ୍ରଶ୍ନବାଚୀ ଅଛି, କାରଣ ସେ ଷ୍ଟାମ୍ପ ମାରିକି ଆଣିଲେ, ଦସ୍ତଖତ କରିକି ଆଣିଲେ ଆମେ ଲାଇସେନ୍ସ ଦେବାକୁ ବାଧ୍ୟ। ମାନେ
ଓକେ, ଆଉ ମଦ ପ୍ରସଙ୍ଗକୁ ନେଇ ଆପଣଙ୍କଠୁ ଉତ୍ତର ମଧ୍ୟ ନେବି। ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ ଲାଇନରେ। ଆଜ୍ଞା, କଣ କହିବାକୁ ଚାହିଁବେ?
ହ୍ୟାଲୋ।
ହଁ, କୁହନ୍ତୁ ଆପଣଙ୍କ ମତ।
ମୋ ମତ ହେଉଛି କ'ଣ, ଯୋଉ ଫାଇନ୍ ପକାଯାଉଛି ସେଟା ଗୋଟେ ଅଧିକା ଆମାଉଣ୍ଟର ପକାଯିବା ଦରକାର। ଯେମିତି 100 200 ହେଉଛି, ତାକୁ 1000 2000 ପକେଇଲେ ଲୋକ ଡରିବା ଆରମ୍ଭ କରିବେ।
ନାଇଁ, ଆଗକୁ ନୂଆ ଆଇନ ଆସୁଛି, ଆସିବ ଆଗକୁ।
ଆଜ୍ଞା, ଆଉ ଗୋଟେ ଜିନିଷ ହେଉଛି, ବହୁତ ଗୁଡ଼େ ବାର ଖୋଲି ଯାଇଛି ସେଠି ତ ନିଶ୍ଚିତ ଭାବରେ ଗାଡ଼ି କାର୍ ନେଇକି ମୋଟରସାଇକେଲ ନେଇକି ଯିଏ ଯିବେ ସେ ବି ମଧ୍ୟ ଫେରିବେ, ବାଟରେ ଆପଣଙ୍କର ଧରାଧରି ବି ହେଉଛି, କିନ୍ତୁ ସେଗୁଡ଼ାକ ଯଦି ବନ୍ଦ କରିଦିଆଯିବ।
ହୁଁ ହୁଁ
ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହନ୍ତୁ।
ବୁଝେ, ସେଗୁଡ଼ିକ ଟିକେ ଦେଖିବାକୁ ପଡ଼ିବ, ନଜର କରିବାକୁ ପଡ଼ିବ। କୋଉମାନେ ବାହାରୁ ମଦ ପିଇ ଯାଉଛନ୍ତି ସେମାନେ ତ ଘରକୁ ନିଶ୍ଚିତ ଫେରିବେ, ରୋଡରେ ନିଶ୍ଚିତ ଆସିବେ, ତେଣୁ ସେଇଗୁଡ଼ାକ ଟିକେ ସାବଧାନତା କରିବା ଦରକାର, ସଚେତନତା କରିବା ଦରକାର ଲୋକମାନଙ୍କୁ।
ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ମନୋଜ ବାବୁ ଅଛନ୍ତି ଭଦ୍ରକରୁ। ମନୋଜ ବାବୁ, କଣ ମତ ଆପଣଙ୍କର? ମନୋଜ ବାବୁ କୁହନ୍ତୁ। ଓକେ, ବୋଧହୁଏ ତାଙ୍କ ଫୋନ ସହିତ ଯୋଗାଯୋଗ ହେଇପାରୁନି। ଚିତ୍ତରଞ୍ଜନ ସାର୍, ମଦ କଥାକୁ ଯୋଉ ଆସିବି, ସରକାର ଚାହୁଁନାହାନ୍ତି ରାଜସ୍ୱ ଆମର ମଦରୁ କମୁ ଏବଂ ସୁପ୍ରିମକୋର୍ଟଙ୍କ ନିୟମ ମଧ୍ୟ ତାକୁ ମଡ଼ିମକଚି ଦିଆଗଲା ଏବଂ ତାକୁ କେମିତି ଭାବରେ ଅଲଗା ବାଟରେ ନିଆହବ, ରାସ୍ତାକୁ ଚେଞ୍ଜ କରିଦିଆଗଲା। ତ ପ୍ରକୃତରେ କେମିତି କମିବ? ଲୋକ ଉଦ୍ବେଗ ପ୍ରକାଶ କରୁଛନ୍ତି, ଲୋକ ସଚେତନ, କିନ୍ତୁ ସରକାର ଚାହୁଁନାହାନ୍ତି, ଏଇ କଥା ଉଠୁଛି। ବ୍ୟବସ୍ଥା ଭିତରୁ ଆପଣ କଣ କହିବେ?
ଲୋକ ଯଦି ସଚେତନ, ଲୋକ ନିଜେ ନ ମଦ ପିଇକି ଗାଡ଼ି ନ ଚଲେ ତ ଅଟୋମେଟିକ୍ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବନି।
ନାଇଁ, ସବୁ ଲୋକ ତ ସଚେତନ ନୁହେଁ ନା, କିଛି ଲୋକ ତ ମଦ ପିଇବା ପାଇଁ ଅଛନ୍ତି, ତା ଚାଲୁଛି କେମିତି?
ତେଣୁ ସେଇଟା ମାନେ ସରକାର ତ ନିୟମ ରାଜସ୍ୱ ଆଦାୟ କରିବେ, ସରକାର ତ ସୁପ୍ରିମକୋର୍ଟ କରିଥିଲେ ତାକୁ ତ ଚେଞ୍ଜ କରାହେଲା, କିନ୍ତୁ ଲୋକ ଯଦି ନିଜେ ସଚେତନ ହେଇକି ଗାଡ଼ି ମଦ ପିଇଲେ, ଯେ ଗାଡ଼ି ମଦ ପିଇଲେ ଆମେ ଗାଡ଼ି ଚଲେଇବୁନି, ମଦ ପିଇଲେ ଆମେ ଘରେ ବସିବୁ, କି ମଦ ପିଇଲେ ଅନ୍ୟ ଲୋକ ଗାଡ଼ି ଚଲେଇଲେ ଆମେ ପଛରେ ବସିବୁ, ସେଇଟା ଯଦି ଚିନ୍ତା କରନ୍ତି ତାହେଲେ କିଛି ହେବନି।
ହୁଁ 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 ଓକେ, ଆଉ କିଛି ଦର୍ଶକ ମାନଙ୍କ ପ୍ରତିକ୍ରିୟା ନ୍ୟୁଜ 18 ଓଡ଼ିଆକୁ ସେମାନେ ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା। ରାଜ୍ୟର ବିଭିନ୍ନ କୋଣରୁ ଆସିଛି ସେମାନଙ୍କ ପ୍ରତିକ୍ରିୟା, କଣ କହୁଛନ୍ତି ସେମାନେ ପ୍ରକୃତରେ ଏବଂ କେତେ କନସର୍ନ ଏ ଘଟଣାକୁ ନେଇକି।
ରାସ୍ତା ଅବସ୍ଥା ସେମିତି ଠିକ୍ ଠିକଣା ନାହିଁ, ମନ ଇଚ୍ଛା ପଶୁଛନ୍ତି ଗାଡ଼ି, ବାଇକ୍ ବାଲାଙ୍କୁ ବି ବାରି ହେଉନି। ଟ୍ରାଫିକ୍ ସଚେତନତା ଥିଲେ ବି କ'ଣ ହେବ, ଲୋକ ମାନିଲେ ସିନା ଯାହା କରିବେ।
ନିୟମ କାନୁନ ମାନିବାକୁ ହେଲେ ଆମେ ସବୁ ନିୟମ କାନୁନ ଜାଣିଛୁ, କିନ୍ତୁ ଜାଣିକିରି ମଧ୍ୟ ଅଜଣା ଭଳିଆ ଗାଡ଼ି ଚଳାଉଛନ୍ତି।
ମାନେ ବେଳୁ ବେଳୁ ଅଧିକାଂଶ ଗାଡ଼ି ଚାଲୁଛି। ସେ ଗାଡ଼ି ଚାଲିବା ଭିତରେ ଗୋଟେ ହେଲମେଟ୍ ପିନ୍ଧିବ ନାହାନ୍ତି। ତେଣୁ ପ୍ରଶାସନ ଆମର ବି ଜୋର ଏପଟେ ରିସ୍କ ନେଉନାହାନ୍ତି। ତେଣୁ ଆଜିକାଲି ଯେଉଁ ଭାରି ଗାଡ଼ି ଚାଲୁଛି ବର୍ତ୍ତମାନ, ତାକୁ ବି ସାଇଡ଼୍ କରିକି ଲୋକ ପିଇବା ଚାଲୁଛନ୍ତି ଏବଂ ଗାଡ଼ି ନେବା ସମ୍ମୁଖୀନ ଭିତରେ ଆରାମସେ ନେବା ତାଙ୍କର ବି ନାହିଁ।
ଛୋଟ ଛୋଟ ପିଲାମାନେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କର ବୟସ ହେଇନି ଗାଡ଼ି ଚଲାଇବା, ବାପା ମା ଗୋଟେ ଲେଖା ଗାଡ଼ି ଦେଇ ଦେଇଛନ୍ତି କିଣିକିରି, ସେମାନେ ନିୟମ କ'ଣ ଜାଣିନାହାନ୍ତି। ତାପରେ ସେମାନେ ଟ୍ରାଫିକ୍ ରୁଲ୍ କ'ଣ, କେଉଁ ପଟେ ଯିବା, କେଉଁଠି କ୍ଲଚ୍ ବ୍ରେକ୍ କରିବା ଜାଣିନାହାନ୍ତି, କିନ୍ତୁ ଗାଡ଼ି ଚଲା ଜାଣିଛନ୍ତି ବୋଲି ଗାଡ଼ି ଚଲାଉଛନ୍ତି। ସେମାନଙ୍କ ପାଇଁ ବି ଗୋଟେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି।
ଦୁଇଟି ଦେଶ ଅଛି, ଇଂଲଣ୍ଡ ଏବଂ ସ୍ୱିଡେନ। ଏ ରୋଡ ଆକ୍ସିଡେଣ୍ଟ କିମ୍ବା ମୃତ୍ୟୁଜନିତ ସଂଖ୍ୟା ସାଧାରଣତଃ ବହୁତ କମ୍ ଏବଂ ସେ ଦେଶରେ ଆପଣ ଜାଣିବେ, ସେ ଡ୍ରାଇଭିଂ ଲାଇସେନ୍ସ ପାଇବାଟା ବହୁତ କଷ୍ଟ ସେ ଦେଶରେ। ତ ଡ୍ରାଇଭିଂ ଲାଇସେନ୍ସର ଯୋଉ ମୋଡ ଅଫ୍ ଆମେ ଯୋଉ ମୋଡରେ ତାଙ୍କୁ ଦଉଛେ ଏ ଦେଶରେ, ସେଟା ମୁଁ ଭାବୁଛି ଆପ୍ରୋପ୍ରିଏଟ୍ ନୁହେଁ।
ସିମ୍ବଲ୍ସ, ଯେଉଁମାନେ ଗାଡ଼ି ଲେଫ୍ଟକୁ ଯିବା ପରେ ଇଣ୍ଡିକେଟର ଦେବା କଥା, ଅର୍ ଆଗକୁ କେଉଁଠି ହର୍ନ ମାରିବା କଥା ନୁହେଁ, ଅର୍ କେଉଁଠି ମାରିବା କଥା, ରୁଲ୍ସ ରେଗୁଲେସନ୍ସ ଜଣା ନାହିଁ ମ୍ୟାକ୍ସିମମ୍ ଲୋକଙ୍କୁ।
ମୁଁ ନିଜେ ଭାରି ହୁସିଆର ଯାଉଥିବା ମଧ୍ୟ ବାମ ପାର୍ଶ୍ୱରେ ଏକ ନିଶାଖୋର ଯୁବକ ପଛପଟରୁ ଆସି ଦୁର୍ଘଟଣା ଘଟାଇଥିଲା ବାଇକ୍ ଯୋଗେ, ଯାହାଦ୍ୱାରା ମୁଁ ଦୀର୍ଘ 2 ମାସ ଧରି କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହିଁ।
ପ୍ରଥମ ନିୟମ ବୋଧେ ପ୍ରଶାସନ ମାନୁନି। କାହିଁକି ଗାଡ଼ି ମଟର ରାସ୍ତାରେ ଯାଉଛି, ସବୁ ଯାଉଛି, ତାଙ୍କର ନିୟମ କଡ଼ାକଡ଼ି ହେଉଛି, କିନ୍ତୁ ସେଟା ପାଳନ କରାଯାଉନି। ଆଜି ଆପଣ ଗୋଟେ ଭିଲେଜର ଦେଖନ୍ତୁ, ବସ୍ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ତାଙ୍କର ଯେତିକି କାପାସିଟି ତାଠୁ ସେମାନେ ଅଧିକରେ ଅଧିକ କରିକି ନେଇକି ଯାଉଛନ୍ତି। ନିୟମ କାନୁନ ଶିଖାଯାଆନ୍ତା ଡ୍ରାଇଭରମାନଙ୍କୁ, ଆଜ୍ଞା କେଟି ପର୍ଯ୍ୟନ୍ତ ଦେଇଦେଲା, ଲାଇସେନ୍ସଟା କରିଦେଲା, ସେ ଗାଡ଼ି ଚଲେଇଲା।
ଦୁର୍ଘଟଣା ବଢ଼ୁଛି ଏଇ ଯେଉଁ ରାସ୍ତା ଉପରେ ବାଇକ୍ ବାଲା ଯେଉଁମାନେ ବାଇକ୍ ଚଲାଉଛନ୍ତି, ପ୍ରକୃତରେ ସେମାନେ ରାସ୍ତାର ନିୟମ କାନୁନକୁ ଠିକ୍ ଭାବରେ ମାନେ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଅଧିକା ଘଟୁଛି।
ସବୁ ସାର୍ ଅନ୍ୟମନସ୍କ ବାଇକ୍ ଗାଡ଼ି ତ ଠିକ୍, ମାନେ ବାଇକ୍ ବାଲା କ'ଣ ବାଁ ପଟେ ଡାହାଣ ପଟେ ଏସବୁ ପଶି ଯାଉଛନ୍ତି, ଡ୍ରାଇଭର ମାନେ ଭାରସାମ୍ୟ ହରେଇକି ସେ ଅଲଗା ଟାଇମ୍ରେ ବ୍ରେକ୍ ନ ଧରି ପିଟି ଦେଉଛି।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଏବଂ ଫୋନ ଯୋଗେ ମଧ୍ୟ ତାଙ୍କର ମତାମତ ରଖୁଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଲାଷ୍ଟ କମେଣ୍ଟସ୍ ଆପଣଙ୍କ ନିକଟରୁ ନେବାକୁ ଚାହିଁବି। ସୁଧାକର ବାବୁ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ବିଦେଶରେ ମଧ୍ୟ ଆମେ କେମିତି ନିୟମ ଦେଖାଉଥିଲୁ, ନରୱେରେ ଟ୍ରାଫିକ ନିୟମ ଭାଙ୍ଗିଲେ ଜେଲ୍ ଯିବେ ଆପଣ, ତାପରେ ବାର୍ଷିକ ଆପଣ ଯେତିକି ଆୟ କରୁଛନ୍ତି 10% ଜୋରିମାନା ଦେବେ। ଆଇସଲ୍ୟାଣ୍ଡରେ ମଧ୍ୟ 1,80,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଏବଂ ଫ୍ରାନ୍ସ ଯଦି କଥା କହିବା, କାର ଚାଳକଙ୍କ ପାଇଁ ଗୋଟେ ବ୍ରେଥିଲାଇଜର ଲାଗେ ବାଧ୍ୟତାମୂଳକ ମଦ୍ୟପଙ୍କୁ ଟ୍ରାକ୍ କରିବ। ଜାପାନର କଥା ଯଦି କହିବା, ମଦୁଆ ଡ୍ରାଇଭର ସହିତ ଯାତ୍ରା କଲେ ସେଠି ଜୋରିମାନା ରହୁଛି। ଏବଂ ରୁଷିଆ ଯଦି କଥା କହିବା, ଅପରିଷ୍କାର ଗାଡ଼ି ଚଳାଇଲେ ସେଠି ମଧ୍ୟ ଦଣ୍ଡ ଗଣିବାକୁ ପଡୁଛି। ତ ଆପଣଙ୍କର ଶେଷ କମେଣ୍ଟ କ'ଣ ଯେ ପ୍ରକୃତରେ ସରକାରଙ୍କ ନେଇ, ଗାଡ଼ି ଚାଳକଙ୍କୁ ନେଇ ଏବଂ ଲୋକମାନଙ୍କୁ ନେଇ?
ନାଇଁ, ଏଥିରେ ଆମେ ସମସ୍ତେ ସଚେତନ ହେବା ଦରକାର। ମାନେ ଏଥିରେ କଷ୍ଟମର ହୁଅନ୍ତୁ, ଡ୍ରାଇଭର ବି ହଉ, କିନ୍ତୁ ଆପଣ ଦେଖନ୍ତୁ 2000 ଛାଡ଼ି 3000 ଫାଇନ୍ ବି କଲେ ବି ଯାହାର ନିଜର ସଚେତନ ଯିଏ ନ ହେବ ସେ ଫାଇନ୍ ଦେବାକୁ ବି ପଛେଇବନି। କିନ୍ତୁ ଗୋଟେ ଜିନିଷ ହେଉଛି ସମସ୍ତେ ସମସ୍ତଙ୍କୁ ଚାହିଁବା ଦରକାର। ସାଧାରଣ କଥା, ମୁଁ ଗୋଟେ ଜିନିଷ କହିଲି, ମୁଁ କହିଲି 3 ବର୍ଷ ପୂର୍ବେ ଯାହା ହେଇଥିଲା ଏବେ ଆଂଶିକ କମିଛି, କିନ୍ତୁ ମୁଁ କହିନି ଯେ ପୁରା କମିଯାଇଛି। ସାର୍ ଯେଉଁ ଜିନିଷଟା ମୋତେ ରିପିଟ୍ କଲେ, ମୁଁ କହିଲି ସେଇଟା ଆଂଶିକ କମିଛି, ଯାହାଫଳରେ କି ଆମେ ବର୍ତ୍ତମାନ ନ୍ୟୁଜ୍ ପେପର ହଉ କି ଯେକୌଣସି ଜିନିଷରେ ହଉ, ଆମେ ଦେଖୁନୁ ଯେ ବର୍ତ୍ତମାନ ଆକ୍ସିଡେଣ୍ଟ ଏତିକି ହେଉଛି, ଆଜି ଏତିକି ଲୋକ ମଲେଣି, ଆଜି ଏଇ ଜିନିଷ ହେଲାଣି। ଏ ଜିନିଷଟା ବର୍ତ୍ତମାନ ଆମେ ନିହାତି ଯଦି 100ରୁ 25% ନିଶ୍ଚିତ କମିଛି, କିନ୍ତୁ ୟା ଉପରେ ଆହୁରି ଟିକେ ସଚେତନ ମାନେ ହେବା ନିହାତି ଦରକାର।
ଓକେ ପ୍ରକାଶ ସାର୍, ଆମେ ବର୍ଷ ପରେ ବର୍ଷ ସଚେତନ କରି କରି ଯାଉଛନ୍ତି ଲୋକମାନଙ୍କୁ, କିନ୍ତୁ ସ୍ଥିତି ବଦଳିବା ପରିବର୍ତ୍ତେ କିଛି ସେଇ ଆଡ଼କୁ ଇସାରା କରୁଛି।
ଦେଖନ୍ତୁ, ମୁଁ ଆଜିକି ଆପଣ ଯାହା ଯାହା ସବୁ ଡିସ୍କସନ୍ କରୁଛନ୍ତି, ମେନ୍ ମୁଖ୍ୟ କଥା ହେଲା ଆମେ କେତେ ଆୱେୟାର କରୁଛେ, ଆମେ କେତେ ଏଜୁକେସନ୍ ଇମ୍ପ୍ଲିମେଣ୍ଟ କରାଉଛେ ଡ୍ରାଇଭିଂ ଲାଇସେନ୍ସ ଦେବା ପୂର୍ବରୁ। ବର୍ତ୍ତମାନ ସେଇଟା ହେଇନାହିଁ। ଆଉ ଦ୍ୱିତୀୟ କଥା ରହିଲା, ଆଉ ଯେଉଁ ସାର୍ କହିଲେ ଏନଫୋର୍ସମେଣ୍ଟ କାର୍ଯ୍ୟ, ଏଗୁଡ଼ା ସବୁ ବହୁତ ଗୋଟେ ବିଭାଗ ରହିଛି। ରାଜ୍ୟ ସଡ଼କ ସୁରକ୍ଷାକୁ ଦେଖିବାକୁ ଗଲେ ଏକ୍ସାଇଜ୍ ରହିଛି, ରୋଡ୍ସ ରହିଛି, ପୋଲିସ ରହିଛି, ପ୍ଲସ୍ ହେଲ୍ଥ ରହିଛି, ଏଜୁକେସନ୍ ରହିଛି। ଏ ସମସ୍ତଙ୍କୁ ଗୋଟେ ଜାଗାକୁ ଆଣିକିରି ତାକୁ ଫେରେ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଁ ଗୋଟେ ଡିରେକ୍ଟୋରେଟ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନେକ ବାର କହିସାରିଲିଣି ଯେ ଡିରେକ୍ଟୋରେଟ୍ ହେଲେ ସବୁ ବିଭାଗ ଗୋଟିଏ ସେଟଅପ୍ରେ ଆସିକି ରହିବେ ଏବଂ ସବୁ ସେଟଅପ୍ରେ ସବୁ ଅଫିସର ମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। ଦୁଇ, ତୃତୀୟ କଥା ହେଲା ଆପଣଙ୍କର ଏଜୁକେସନ୍ ଦେଲା ପରେ ସେନ୍ସିଟାଇଜେସନ୍ ସେଣ୍ଟର ବିଭିନ୍ନ ଜିଲ୍ଲାମାନଙ୍କରେ ନାହିଁ। ଆପଣଙ୍କର ଏବେ ମୁଁ କହିବି, ଚିତ୍ତବାବୁ ମୋ ସାଙ୍ଗେ ଆକ୍ସେପ୍ଟ କରିବେ ଯେ ଛତିଆରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ଅଛି, ବାରିପଦାରେ ଗୋଟେ ହେଭି ଡ୍ରାଇଭିଂ ଲାଇସେନ୍ସ ଗୋଟେ ଅଛି। ଅନ୍ୟ ଯେଉଁ ଜାଗା ମାନଙ୍କରେ ଡ୍ରାଇଭିଂ ଟ୍ରେନିଂ ଦିଆଯାଏ, ସେମାନେ ଲାଇସେନ୍ସ ନେଇକରି ଲୋକମାନଙ୍କୁ ଗାଡ଼ି ଚାଳନା ଶିକ୍ଷା କରନ୍ତି ଏବଂ ସେଇ ଶିକ୍ଷାଟା ଯେ ରୋଡ ଡିସିପ୍ଲିନ୍ କ'ଣ କ'ଣ ନିୟମ ଅଛି, ଏଗୁଡ଼ା ସବୁ କିଛି ଶିଖାନ୍ତି ନାହିଁ, କିଛି ନାହିଁ, ଫୋକସ୍ ନାହିଁ।
କିନ୍ତୁ ସେ ଉପରେ ଆମର ଫୋକସ୍ ହେଇପାରୁନି।
କିନ୍ତୁ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଦେଖନ୍ତୁ, କେଉଁଝରରେ ଲାଷ୍ଟ ଟାଇମ୍ 3 ମାସ ଭିତରେ ହାଇଏଷ୍ଟ ଆକ୍ସିଡେଣ୍ଟ ହେଇଛି 157। ତ ସେଇ ଆଙ୍ଗଲରୁ ଦେଖିବା, ମାଇନ୍ସ ଏରିଆରେ ମଧ୍ୟ ବି ଆକ୍ସିଡେଣ୍ଟ ହେଉଛି, ପ୍ଲସ୍ ଗଞ୍ଜାମରେ ସବୁଠୁ ହାଇଏଷ୍ଟ ହେଇଛି 200।
200।
ତ ଆପଣ ଭାବନ୍ତୁ ଯେ ଅନ୍ୟ ଅନ୍ୟ ଜାଗାରେ ଯେତେବେଳେ କମ୍ ହେଉଛି, ଗଞ୍ଜାମରେ କାହିଁ ବେଶୀ ହେଉଛି, କେଉଁଝରରେ କାହିଁ ହେଉଛି? କାହିଁ ଆମେ ଇକ୍ୱାଲି ଦେଖିଲେ ଆମର ଆଭରେଜ ହେଇଯାଉଛି 150। ଯଦି 150 ଦୁର୍ଘଟଣା ହବ 3-4 ମାସ ଭିତରେ, 15ଟା ଡିଷ୍ଟ୍ରିକ୍ଟ।
ଏବଂ 15ଟା ଡିଷ୍ଟ୍ରିକ୍ଟ ଦେଖୁଥିଲି 75%।
ପ୍ରଥମେ ଆଜ୍ଞା ଦେଖନ୍ତୁ, ଆଗରୁ 3-4 ମାସ ଆଗରୁ 7ଟି ଡିଷ୍ଟ୍ରିକ୍ଟ ଥିଲା, 5ଟି 7ଟି ଡିଷ୍ଟ୍ରିକ୍ଟ ଥିଲା, ବର୍ତ୍ତମାନ 15ଟା ଡିଷ୍ଟ୍ରିକ୍ଟରେ ପହଞ୍ଚିଲାଣି ଆମର।
75% ସେଇଠି ହେଉଛି।
ହଁ, ତ ଆମେ ରାଜ୍ୟରେ 32ଟା 31ଟା ଜିଲ୍ଲା ଅଛି। 31ଟା ଜିଲ୍ଲା ଭିତରୁ ଯଦି 50% ଜିଲ୍ଲାରେ ରୋଡ ଆକ୍ସିଡେଣ୍ଟ ବଢ଼ିଲାଣି ଏବଂ ସେଟା ଡେଞ୍ଜରସ୍ ମାର୍କ ଉପରକୁ ଚଢ଼ିଗଲାଣି, ଆମେ କୋଉ ଆଙ୍ଗଲକୁ ଆମେ ଧରିବା ବର୍ତ୍ତମାନ? ତ
ଓକେ ଚିତ୍ତରଞ୍ଜନ ସାର୍, ଲାଷ୍ଟ କମେଣ୍ଟ କାର୍ଯ୍ୟକ୍ରମ ଶେଷ ଭାଗରେ କଣ କହିବେ? ସରକାରଙ୍କୁ ଆପଣ ଅନେକ ପ୍ରସ୍ତାବ ଦେଇଥିବା କଥା ମଧ୍ୟ କହୁଛନ୍ତି, ସରକାର ପ୍ରକୃତରେ ଏକାକୁ କେତେ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛନ୍ତି ସେ ନିଜେ ଜାଣିଥିବେ, କିନ୍ତୁ ତା ଭିତରେ ମଦ କଥା ଆସିଲା ଏବଂ ରାସ୍ତା କଥା ମଧ୍ୟ ଆସିଲା, ତ ପ୍ରକୃତରେ ସରକାର ଗୁରୁତ୍ୱର ସହ ନେଉଛନ୍ତି କି ବା ଆଗକୁ ନେବା ଦରକାର, ବା ଆପଣଙ୍କ ମତ କଣ ବିଭାଗ ଭିତରୁ?
ସରକାର ତ ନିଶ୍ଚୟ ଆକ୍ସନ୍ ନେଉଛନ୍ତି, ନେବେ ବି। ଯେଉଁ ଆମର ଯେଉଁ କହିଲେ ପ୍ରକାଶ ବାବୁ ଯେଉଁ ଟ୍ରେନିଂ କଥା, ତା ଉପରେ ମୁଁ ଟିକେ କହିବି। ବର୍ତ୍ତମାନ ଆମର ସେ ଯାହା କହିଲେ ଟ୍ରେନିଂ ସ୍କୁଲ, ଆକ୍ଚୁଆଲି ଯେଉଁ ପ୍ରାଇଭେଟ୍ ଟ୍ରେନିଂ ସ୍କୁଲ ଚାଲୁଛି ସେ ଠିକ୍ ଟ୍ରେନିଂ ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ପ୍ରପୋଜାଲ, ଏଇଟା ଆସିଛି ଯେ ଯଦି କାହାର ପାଖରେ 2 ଏକର ଜମି ଥିବ, ସେ ବର୍ତ୍ତମାନ ସରକାର କରିଛନ୍ତି ପ୍ରତି ଡିଷ୍ଟ୍ରିକ୍ଟରେ ଟ୍ରେନିଂ ସ୍କୁଲ କରିବା ପାଇଁ। ଯଦି 2 ଏକର ଜମି ଥିବ, ସରକାର ବି ବର୍ତ୍ତମାନ କୋଟିଏ ଟଙ୍କା ତାକୁ ଦେବେ। ମାନେ ଆପଣ 2 ଏକର ଜମି ଆପଣ ଅଛି ବୋଲି ଶୋ କରିପାରିଲେ କୋଟିଏ ଟଙ୍କା ଦେବେ ଟ୍ରେନିଂ ସ୍କୁଲ କରିବା ପାଇଁ। ଯଦି କିଏ ଟ୍ରେନିଂ ସ୍କୁଲ କରିବାକୁ ଚାହିଁବେ, ମାନେ ଯେଉଁ ସରକାରୀ ପାର୍ଟିସିପେସନ ନାଇଁ, ଲୋକ କରିବେ, ଲୋକ କରିବେ, ସରକାର ହେଲ୍ପ କରିବେ, କୋଟିଏ ଟଙ୍କା ଦେବେ।
ମାନେ ଏଠି ସେ ଲୋକଟି କରିବ ନା ସରକାର କରିବେ? ଆଚ୍ଛା,
ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ।
ନା ପଇସା ଫେରସ୍ତ ନେବେ ନା ପୁଣି?
ନା, ଫେରସ୍ତ ନେବାର ନାହିଁ। ଟ୍ରେନିଂ ସ୍କୁଲ ସେ କରିବେ, ଟ୍ରେନିଂ ସ୍କୁଲ ଚଲେଇବେ ସେ ତାଙ୍କର।
ଆଚ୍ଛା,
କିନ୍ତୁ ସରକାର ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଟିଏ ଟଙ୍କା ଦେବେ। ତେଣୁ ସେଇ ଜିନିଷ ଯଦି କିଏ କରିପାରିବେ ତାହେଲେ ଚାଲିବ।
ତ ଡ୍ରାଇଭ ଏଜୁକେସନ ଆମର କମ ରହୁଛି, ସେଇଥିରେ ଲାକୁନା ରହୁଛି, ସେଇଥିପାଇଁ ଏସବୁ ଜିନିଷ ହଉଛି, ଆପଣଙ୍କ ମତ ବା ପ୍ରକାଶ ସାର୍ ଯୋଉ କଥା କହୁଥିଲେ।
ହଁ, ଏଜୁକେସନ୍ ତ ଆମର ଆକ୍ଚୁଆଲି ଆମର MV ଆକ୍ଟରେ ପ୍ରୋଭିଜନ୍ ନାହିଁ, କେବଳ ଅଛି ଯେ ଯିଏ ଟ୍ରାନ୍ସପୋର୍ଟ ଲାଇସେନ୍ସ ନେବ ତା ପାଇଁ ଟ୍ରେନିଂ ଅଛି, ଅନ୍ୟ ପାଇଁ ଟ୍ରେନିଂ ହିଁ ନାହିଁ। ଯେଉଁଟା ଆକ୍ଟରେ ପ୍ରୋଭିଜନ୍ ଅଛି ନାହିଁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାୟ ଏବଂ ଶ୍ରୀଯୁକ୍ତ ସୁଧାକର ଦାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷରେ ଏଇ କଥା କୁହାଯାଇପାରେ ଯେ ପ୍ରକୃତରେ ନିଜେ ପ୍ରକୃତରେ ନ ବଦଳିବାକୁ ଚାହିଁଲେ କି ଏ ଦୁନିଆକୁ ବଦଳି ପାରିବେନି। ଲୋକଙ୍କୁ ସଚେତନ ହେବା ଦରକାର ଏବଂ ଲୋକ ସଚେତନ ନିଜେ ହେବା ଦରକାର ଏବଂ ତାଙ୍କୁ ତ ସଚେତନ କରାଯାଉଛି, ଯଦି ନିଜେ ସେ କଥାଟି ନ ବୁଝିବ ତାକୁ କିଏ କରାଇବ? ଏବଂ ଯାହା କଥା ରହିଲା ଯେ ବିଭାଗ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ବିଭାଗ ଯୋଉ ଏନଫୋର୍ସର କଥା ଉଠିଲା ତାକୁ ମଧ୍ୟ କଡ଼ାକଡ଼ି କରାଯିବା ଦରକାର। ଦେଖାଯାଉ ଯେ ପ୍ରକୃତରେ ଆଗକୁ ଯୋଉ ଆଇନ ଆସୁଛି ବା ଆଗକୁ ଯୋଉ ଜୋରିମାନା ଆସୁଛି ତାହା କେତେ ଦୂର ପ୍ରଭାବ ପକାଇ ପାରୁଛି। ଯଦି ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ଦଣ୍ଡ ଥାଇକି ଲୋକମାନେ ଚେତୁନାହାନ୍ତି ତ ଆଗାମୀ ସମୟରେ କେତେ ପ୍ରଭାବ ପଡ଼ିପାରିବ, ଯେହେତୁ ପରିମାଣ ଅଧିକ ଅଛି। ନଜର ରହିବ ଯେ ପ୍ରକୃତରେ ସଡ଼କ ଦୁର୍ଘଟଣା କମୁଛି ବା ତା ଜନିତ ମୃତ୍ୟୁ ମଧ୍ୟ କମୁଛି ନା ନାହିଁ, ତ ପ୍ରସଙ୍ଗ ଉପରେ ଲଗାତାର ଭାବରେ ଆମର ନଜର ରହିବ, ଯେହେତୁ ଏ ଦଶନ୍ଧିର ସବୁଠୁ ବଡ଼ ପ୍ରସଙ୍ଗ ଉଠୁଛି, ଏହାକୁ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଛୁ। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।